ନମସ୍କାର ସାଙ୍ଗମାନେ, ତ କେମିତି ଅଛନ୍ତି ଆପଣମାନେ? ଆଜି ମୁଁ ଯେଉଁ ମୁଭିକୁ ଏକ୍ସପ୍ଲେନ୍ କରିବାକୁ ଯାଉଛି, ସେ ମୁଭିର ନାଁ ହେଉଛି କୁବେରା। ତ ସାଙ୍ଗମାନେ, ଯେତେବେଳେ ପଇସା ରଜା ହୋଇଯାଏ, ସେତେବେଳେ ମଣିଷ କେବଳ ଗୋଟିଏ ଖେଳନା। କୁବେରାର କାହାଣୀରେ ରହିଛି ଏକ ଏମିତି ଖେଳ, ଯେଉଁଠାରେ ପଇସା ପାଇଁ ରକ୍ତ ବହିଥାଏ, ସମ୍ପର୍କ ଭାଙ୍ଗିଯାଏ ଏବଂ ଆତ୍ମା ମଧ୍ୟ ବିକ୍ରି ହୋଇଯାଏ। ଏଠାରେ ପ୍ରେମ, ବିଶ୍ୱାସ, ପରିବାର ସବୁକିଛି ପଇସାରେ ମପାଯାଉଛି, ଯେଉଁଥିରେ ପ୍ରତ୍ୟେକ ଡିଲ୍, ପ୍ରତ୍ୟେକ ଷ୍ଟେପ୍ ମୃତ୍ୟୁରେ ପହଞ୍ଚାଇପାରେ। ତ ସାଙ୍ଗମାନେ, ବହୁତ ହୋଇଗଲା ଇଣ୍ଟ୍ରୋ। ତ ଚାଲନ୍ତୁ ଡାଇରେକ୍ଟ କାହାଣୀକୁ ଆରମ୍ଭ କରିବା। ୱେଲ୍, ତ କାହାଣୀର ଆରମ୍ଭରେ ଆମେ ବଙ୍ଗାଳ ଖାଡ଼ିର ସମୁଦ୍ର ଭିତରେ ଗୋଟେ ପ୍ରୋଜେକ୍ଟକୁ ଦେଖୁ। ଏଠି ତେଲ ଖୋଳା ହେଉଛି। ସରକାର ଏ ପ୍ରୋଜେକ୍ଟକୁ ଚଲାଉଛି। ଯଦି ଏଠି ତେଲ ମିଳିଯିବ, ତାହେଲେ ଆଗକୁ କିଛି ବର୍ଷ ଭାରତ ଆଉ କାହା ପାଖରୁ ତେଲ ମାଗିବ ନାହିଁ। ଏହି ଶ୍ରମିକମାନଙ୍କର 7 ବର୍ଷର ପରିଶ୍ରମର ଫଳ ଆଜି ମିଳିଛି, ମାନେ ତେଲ ମିଳିଗଲା। ଏମାନେ ବହୁତ ଖୁସି ହୁଅନ୍ତି। ଏଠି ଗୋଟେ ନାଲି ଡ୍ରେସ୍ ପିନ୍ଧିଥିବା ୱାର୍କର କୁହେ, "ଆମର 7 ବର୍ଷର ପରିଶ୍ରମ ୱେଷ୍ଟ ହୋଇନି ସାର୍, ଦୁନିଆର ପ୍ୟୁରେଷ୍ଟ ଅଏଲ୍ ରିଜର୍ଭ। ମିଡ଼ିଆକୁ ଡାକିକି ଗର୍ବରେ କହିବା ସାର୍।" ଏଠି ଯେଉଁ ୱାର୍କରଟା ହଳଦିଆ ଡ୍ରେସ୍ ପିନ୍ଧିଛି, ତା ନାଁ ହେଉଛି ମୁକୁନ୍ଦ। ତ ମୁକୁନ୍ଦ କୁହେ, "ଏତେ ଜଲ୍ଦି ନାହିଁ, ପ୍ରତି 2 ଘଣ୍ଟାରେ ଥରେ ଟେଷ୍ଟ କର।" ଏହାପରେ ମୁକୁନ୍ଦ ଗୋଟିଏ ଧନୀ ଲୋକକୁ କଲ୍ କରେ, ଯାହାର ନାଁ ହେଉଛି ନୀରଜ ମିତ୍ରା। ଏପଟେ ନୀରଜ କଲ୍ ରିସିଭ୍ କରେ। ତ ମୁକୁନ୍ଦ କୁହେ, "ସାର୍, ତେଲ ମିଳିଗଲା।" ନୀରଜ କୁହେ, "କେତେ ଜଣଙ୍କୁ ଜଣା ଅଛି ଏ କଥା?" ଏଠି ୱାର୍କର ମାନେ ତେଲ ବାହାରିବାର ଗୁଡ୍ ନ୍ୟୁଜ୍ ଭାବୁଛନ୍ତି ସମସ୍ତେ। ନୀରଜ କୁହେ, "ଇନଫର୍ମେସନ ଲିକ୍ ହେବାର କିଛି ସମ୍ଭାବନା ଅଛି କି?" ମୁକୁନ୍ଦ କୁହେ, "ମ୍ୟାକ୍ସିମମ୍ କାଲି ସକାଳ ପର୍ଯ୍ୟନ୍ତ ସମ୍ଭାଳି ଦେବି ସାର୍।" ଏହାପରେ ନୀରଜ ରେଡି ହୋଇକି ଗୋଟିଏ ମିନିଷ୍ଟର ପାଖକୁ ଯାଏ। ନୀରଜ କୁହେ, "ଅପରେସନ ସାଗର ମନ୍ଥନର ନ୍ୟୁଜ୍, ତେଲ ମିଳିଯାଇଛି।" ସିଦ୍ଧପା କୁହେ, "ଆମଠୁ ପ୍ରଥମେ ତୁମକୁ ଏ ଖବର କେମିତି ମିଳିଲା?" ନୀରଜ କୁହେ, "ମତେ ତେଲ ଦରକାର ସିଦ୍ଧପ୍ପା। ତେଲ କୋଉ ମାମୁଲି ଜିନିଷ ନୁହେଁ। କୁବେରର ଏମିତି ଖଜଣା କି ପୁରା ସରକାର ହଲେଇବାର ପାୱାର ଅଛି। ମତେ ସମସ୍ତଙ୍କର ରାୟ ନେବାକୁ ପଡ଼ିବ।" ନୀରଜ କୁହେ, "ଆଜି ରାତିରେ ଗ୍ୟାସ୍ ଏକ୍ସପ୍ଲୋଜନ ହେବ। ଯେଉଁମାନେ ବି ତେଲ ବିଷୟରେ ଜାଣିଛନ୍ତି, ସବୁ ମରିଯିବେ। ଆପଣ ଖାଲି ପ୍ରୋଜେକ୍ଟ ବନ୍ଦ କରିଦିଅନ୍ତୁ।" ସିଦ୍ଧପା କୁହେ, "ମାମଲା ଯେତେବେଳେ ଥଣ୍ଡା ହୋଇଯିବ, ତାପରେ ପ୍ରାଇଭେଟାଇଜେସନ ଡିକ୍ଲେୟାର କରିଦେବା ଆଉ ଗ୍ୟାସ୍ ୱେଲ୍ କଣ୍ଟ୍ରାକ୍ଟ ତୁମ ନାଁରେ। ଏହା ଦରକାର ନା?" ନୀରଜ କୁହେ, "କେତେ, କେତେବେଳେ ଆଉ କେମିତି ଦେବି, ବାସ୍ ଖାଲି ଏଇଟା କୁହନ୍ତୁ।" ସିଦ୍ଧପା ନୀରଜ କଥାରେ ରାଜି ହୋଇଯାଏ। ଏପଟେ ନୀରଜ ଲୋକ ପଠେଇଛି ୱାର୍କରମାନଙ୍କୁ ମାରିବା ପାଇଁ। ଏଠି ୱାର୍କରମାନଙ୍କୁ ମାରି ଚାରିଆଡ଼େ ବମ୍ ଲଗେଇ ଦିଅନ୍ତି। ତା ପରଦିନ ପେପରରେ ବାହାରେ କି ଅପରେସନ ସାଗର ମନ୍ଥନ ପ୍ରୋଜେକ୍ଟରେ ଗ୍ୟାସ୍ ଏକ୍ସପ୍ଲୋଜନରେ ସବୁ ଶ୍ରମିକଙ୍କର ମୃତ୍ୟୁ ହୋଇଯାଇଛି। ଏପଟେ ମିନିଷ୍ଟର ପ୍ରେସ୍ ମିଟିଂରେ କୁହେ, "ଅପରେସନ ସାଗର ମନ୍ଥନରେ 20 ବର୍ଷରୁ କାମ କରୁଛନ୍ତି, ସବୁ କିଛି ଲଗେଇଦେଲି, କିନ୍ତୁ ଏତେ ଲୋକଙ୍କର ଜୀବନ ଚାଲିଗଲା। ବହୁତ ଦୁଃଖ ଲାଗୁଛି। ଏବେ ରିସ୍କ ନେବା ନାହିଁ। ଆମେ ଗୋଟେ ଏନକ୍ୱାରି କମିଶନ ବସେଇବୁ। ମୃତକଙ୍କ ପରିବାରକୁ 20 ଲକ୍ଷ ଟଙ୍କା ଲେଖାଏଁ ଦିଆଯିବ।" ଆଉ ଗୋଟେ ପଟେ ନୀରଜର ବାପା ନୀରଜକୁ କୁହେ, "ଏଇ କାମରେ ବହୁତ ରିସ୍କ ଅଛି ପୁଅ, ଏତେ ରିସ୍କ ନେବା ଜରୁରୀ କି?" ନୀରଜ କୁହେ, "ରିସ୍କ ନେବା ଜରୁରୀ ବାପା। 5 ବର୍ଷ ଭିତରେ ନୀରଜ ମିଶ୍ରାକୁ ୱାର୍ଲଡ ରିଚେଷ୍ଟ ପର୍ସନ ହେବାକୁ ହେଲେ ଏ ରିସ୍କ ନେବାକୁ ପଡ଼ିବ।" ନୀରଜର ବାପା କୁହେ, "ତୁ ହିଁ ନମ୍ବର ୱାନ୍ ହେବୁ ପୁଅ। ଡିଲ୍ କ'ଣ?" ରାତିରେ ସିଦ୍ଧପା ଆଉ ସିଏମ୍ ସୀତାରାମ ନୀରଜ ପାଖକୁ ଆସନ୍ତି। ସିଦ୍ଧପା ନୀରଜକୁ ଗୋଟେ ଲିଷ୍ଟ ଦେଇ କୁହେ, "ଏଠି ସବୁ ଡିଟେଲ୍ସ ଅଛି। Party fund, cabinet ministers, media, opposition ସବୁ ମିଶେଇକି 1 ଲକ୍ଷ କୋଟି ଟଙ୍କା। ଆମକୁ 50,000 କୋଟି ବ୍ଲାକ୍ ଆଉ 50,000 କୋଟି ହ୍ୱାଇଟ୍, ସବୁ କ୍ୟାସ୍ ମିଳିସାରିବ ତ ତାପରେ ବଙ୍ଗାଳ ଖାଡ଼ି ତୁମ ନାଁରେ।" ଲିଷ୍ଟଟା ଯେତେବେଳେ ନୀରଜ ରଖିବାକୁ ଲାଗେ, ତ ସିଦ୍ଧପା କୁହେ, "ନାଇଁ ନାଇଁ ନାଇଁ, ଲିଷ୍ଟଟା ଦିଅ, ଆପଣ ଲେଖିଦିଅନ୍ତୁ। ଏ କଥା ଲିକ୍ ନ ହେବା ଦରକାର। ଯଦି ଲିକ୍ ହୋଇଯିବ ତ ଆପଣଙ୍କୁ ଆରେଷ୍ଟ କରିବାର ପ୍ରେସର ଆମ ଉପରକୁ ହିଁ ଆସିବ ଆଉ ଆମକୁ କରିବାକୁ ହିଁ ପଡ଼ିବ। ଆପଣଙ୍କର ଇମେଜ ଖରାପ ହୋଇଯିବ।" ଏହାପରେ ଲିଷ୍ଟଟିକୁ ସିଦ୍ଧପା ଜଳାଇ ଦିଏ। ଆଗ ସିନ୍ରେ ନୀରଜ କୁହେ, "ସେମାନଙ୍କୁ କୋଟିଏ କୋଟିଏ ଟଙ୍କା ଦରକାର, କିନ୍ତୁ ସେମାନେ ଚାହୁଁଛନ୍ତି ସେମାନଙ୍କର ନାଁ ଯେମିତି ବାହାରକୁ ଆସିବନି।" ନୀରଜର ବାପା କୁହେ, "ଆମେ ବି ସେମାନଙ୍କୁ ଟଙ୍କା ଦେବା, କିନ୍ତୁ ଆମ ନାଁ ଯେମିତି ବାହାରକୁ ଆସିବ ନାହିଁ। ଆମେ ପବ୍ଲିକ ଉପରେ ଭରସା କରିବା ନା ନେତା ଉପରେ? ସେମାନେ କେତେବେଳେ ବି ପଲଟି ପାରିବେ।" ନୀରଜ କୁହେ, "ଆମେ ନିଜେ ନ କରିକି ଆଉ ଗୋଟେ କେଉଁ କମ୍ପାନୀରୁ କରାଇବା। ଏକ୍ସପର୍ଟ ଲୋକ ଅଛନ୍ତି, ସେମାନେ ସବୁ ସମ୍ଭାଳି ଦେବେ।" ନୀରଜର ବାପା କୁହେ, "ଏକ୍ସପର୍ଟ ଲୋକ ତ ବହୁତ ଅଛନ୍ତି, କିନ୍ତୁ ଭରସା କଲା ଭଳି ଲୋକ ମିଳିବେନି। କିନ୍ତୁ ଗୋଟିଏ ଲୋକ ଅଛି, ଦୀପକ, ଦୀପକ ତେଜ, CBI officer, sincere, honest, thousand ବାଲା କୁହନ୍ତି ତାକୁ। 1000 କେସ୍ ସଲ୍ଭ କରିସାରିଛି। ଆମ ଅଫିସ ରେଡ୍ରେ ସିଏ 100 କୋଟି ଟଙ୍କା ଧରିଥିଲା। ମୁଁ ତାକୁ ଭୁଲି ପାରିବିନି। ଏମିତି ଲୋକ କ'ଣ ପାଇଁ ଆସିବ? ସେ ଆସିବନି। ଆମକୁ ତାକୁ ଆଣିବାକୁ ପଡ଼ିବ ଜେଲରୁ ଛଡ଼େଇକି। ସେ ଗୋଟେ ମିନିଷ୍ଟର ଉପରେ ରେଡ୍ କରିଥିଲା, କାହା କଥା ଶୁଣି ନଥିଲା। ଉଲ୍ଟା ତା ଉପରେ କେସ୍ କରି ତାକୁ ଜେଲରେ ପୁରାଇ ଦେଲେ। 10 ବର୍ଷ ଦଣ୍ଡ ମିଳିଛି, 5 ବର୍ଷରୁ ଜେଲରେ ଅଛି। ଆମକୁ ତାକୁ ଜେଲରୁ ଛଡ଼େଇକି ଆଣିବାକୁ ହେବ।"
ଜେଲରେ ଦୀପକର ସ୍ତ୍ରୀ ଦୀପକକୁ ଦେଖିବାକୁ ଆସିଥାଏ। ଦୀପକ କୁହେ, ଝିଅ କେମିତି ଅଛି? ଦୀପକର ସ୍ତ୍ରୀ ଝିଅର ଫଟୋ ଦେଖାଇ କୁହେ, ସେ ଠିକ୍ ଅଛି। ଦୀପକ କୁହେ, ଏବେ ତ ମୁଁ ଆଉ ତାକୁ ଦେଖିପାରୁନି। ଦୀପକର ସ୍ତ୍ରୀ କୁହେ, ଚିନ୍ତା କର ନାହିଁ, ଆଉ 3 ମାସର ହେରିଂ ଅଛି, କୋର୍ଟ ଅଛି, ଭଗବାନ ଅଛି, ତୁମେ ନିର୍ଦ୍ଦୋଷ ବୋଲି ନିଶ୍ଚିତ ପ୍ରମାଣିତ ହେବ। ଏହାପରେ ଗୋଟେ ପୋଲିସ ବାଲା ଆସି ଦୀପକକୁ କୁହେ, ଆସ, ତୁମକୁ ବଡ଼ ସାର୍ ଡାକୁଛନ୍ତି। ଏଠି ନୀରଜ ନିଜ ପରିଚୟ ଦେଇ ଦୀପକକୁ କୁହେ, ତୁମେ ନିର୍ଦ୍ଦୋଷ ମୁଁ ଜାଣିଛି, ଆଉ 10 ବର୍ଷ ତୁମକୁ ବାହାରକୁ ଆସିବାକୁ ଦେବେନି ଏଇଟା ବି ଜାଣିଛି। ଦୀପକ କୁହେ, କ'ଣ ପାଇଁ ଆସିଛ କୁହ। ନୀରଜ କୁହେ, ଦୀପକ, ମୁଁ ତୁମକୁ ଏଇ ଜେଲରୁ ବାହାର କରିବି, ହଜିଯାଇଥିବା ଇଜ୍ଜତ ନା ସବୁ ଫେରାଇ ଦେବି, ତୁମ ଲାଇଫ୍, ତୁମ ପରିବାର ସବୁ। ଏଥିରେ ଆପଣଙ୍କର କ'ଣ ଫାଇଦା? ତୁମେ ମୋ ପାଇଁ କାମ କରିବ, ତୁମ ଏକ୍ସପର୍ଟିସ୍ ଦରକାର ମୋତେ। ସରକାର ବ୍ୟବହାର କରିପାରିଲାନି, ମୁଁ ପରଫେକ୍ଟଲି କରିବି। ଭୁଲ କାମ କରିବା ପାଇଁ ମୋତେ କହୁଛ? ନୀରଜ କୁହେ, ଦୀପକ, ତୁମେ ଜେଲରେ ଅଛ, ଏଇଟା ଠିକ୍ ନା ଭୁଲ? ଦୀପକ କୁହେ, ସରି, ମୁଁ ଏଭଳି କାମ କରେନି। ନୀରଜ କୁହେ, କିଛି ଅସୁବିଧା ନାହିଁ, ଏଇଟା ତୁମର ଡିସିସନ୍, ଠିକ୍ରେ ଭାବିକି କହିବ। 10 ଦିନରେ ଏଠୁ ବାହାରକୁ ଯିବ ନା 10 ବର୍ଷ ପର୍ଯ୍ୟନ୍ତ ଏଇ ଜେଲରେ ରହିବ? ଦୀପକ କୁହେ, ମୋତେ ଏବେ ବି ବିଶ୍ୱାସ, ନ୍ୟାୟ ନିଶ୍ଚିତ ମିଳିବ। ବିଶ୍ୱାସ ଭଲ କଥା, ଚେଷ୍ଟା କରନ୍ତୁ, କିନ୍ତୁ ଏଇ ଦେଶରେ ପଇସା ଓ ପାୱାର ବିନା ଜଷ୍ଟିସ୍ ମିଳେ ନାହିଁ। ଏହା ହେଉଛି ସିଷ୍ଟମ, ଆଉ ଆପଣ ଏହାକୁ ବଦଳାଇ ପାରିବେନି। ଏହା କହି ନୀରଜ ଏଠୁ ଚାଲିଯାଏ। ଆଗ ସିନ୍ରେ ନୀରଜ ନ୍ୟୁ କମ୍ପାନୀ ପାଇଁ ପିଚ୍ ଦିଏ। 25 ବର୍ଷରୁ ଆମେ ଇଣ୍ଡଷ୍ଟ୍ରି ଲିଡର୍ସ ଅଛେ। ୱିଣ୍ଡ ପାୱାର, ସୋଲାର ଏନର୍ଜି, ଏମିତି ସବୁ ସେକ୍ଟରରେ ଆମେ ସକ୍ସେସଫୁଲ ରହିଲେ। ଏବେ ଆମେ କମ୍ପାନୀକୁ ଅଏଲ୍ ଆଣ୍ଡ ଗ୍ୟାସ୍ ଏକ୍ସପ୍ଲୋରେସନରେ ଏକ୍ସପାଣ୍ଡ କରିବାକୁ ଡିସାଇଡ୍ ନେଇଛୁ। Introducing our new company, Global Gas Exploration. ଆଗକୁ ହେରିଂର ଦିନ ଆସିଯାଏ। ଏଠି ଦୀପକ ତେଜକୁ ଦୋଷୀ ସାବ୍ୟସ୍ତ କରାଯାଏ ଆଉ 10 ବର୍ଷ ଜେଲ୍ କାରାଦଣ୍ଡ ଦିଆଯାଏ। ଏହା ଶୁଣି ଦୀପକର ସ୍ତ୍ରୀ ବହୁତ ଭାଙ୍ଗି ପଡ଼େ। ଦୀପକ ଜେଲକୁ ଆସିଲା ପରେ ଭାବିଚିନ୍ତିକି ଡିସାଇଡ୍ କରିକି ନୀରଜକୁ କଲ୍ କରେ ଆଉ ନୀରଜ ପାଇଁ କାମ କରିବାକୁ ରାଜି ହୋଇଯାଏ। ଏହାପରେ ଦୀପକ ରିଲିଜ୍ ହୋଇ ଘରକୁ ଆସେ। ଏବେ ଦୀପକ ନିଜ ପରିବାର ସହିତ ରହିବ, ବହୁତ ଖୁସି ହୁଏ। ତା ପରଦିନ ଦୀପକ ନୀରଜକୁ ଦେଖା କରିବାକୁ ଯାଏ। ନୀରଜ କୁହେ, ସିଧା ପଏଣ୍ଟକୁ ଆସୁଛି, 50,000 କୋଟି ବ୍ଲାକ୍ରେ, 50,000 କୋଟି ହ୍ୱାଇଟ୍ରେ ଟ୍ରାନ୍ସଫର କରିବାର ଅଛି ଅର୍ଜେଣ୍ଟଲି। ଆମ ପାଖରେ 6 ମାସର ସମୟ ଅଛି। ଏହାପରେ ନୀରଜ ଦୀପକକୁ ଗୋଟେ ଲିଷ୍ଟ ଦେଇ କୁହେ, ଏଇ ନିଅ, ଏଇ ଲିଷ୍ଟରେ ସବୁ ନାଁ ଅଛି। ଦୀପକ ଲିଷ୍ଟକୁ ଦେଖି କୁହେ, ଏଇ ସବୁ ନାଁ ଅରିଜିନାଲ ନା ବେନାମୀ? ନୀରଜ କୁହେ, ବେନାମୀ? ଏମାନେ ସବୁ କିଏ ଜାଣିବାକୁ ଚେଷ୍ଟା କରନି। 50 ବର୍ଷ ପରେ ବି ଏମାନଙ୍କ କୌଣସି ଟ୍ରେସ୍ ନ ମିଳିବା ଦରକାର। ଇଏ ସ୍କାମ୍ କେଉଁ ରିଲେଟେଡ୍ ନୀରଜ? ସ୍କାମ୍ କୁହନ୍ତିନି ଦୀପକ ଜି, ଏବେ ଆପଣ ସିବିଆଇ ଅଫିସର ନୁହନ୍ତି, ଆପଣ ମୋ ପାଇଁ କାମ କରୁଛନ୍ତି ଆଉ ମୁଁ ଯାହା ବି କରେ ଆପଣ କୌଣସି ବି ପ୍ରଶ୍ନ କରିବେନି। ଏଇଟା ହେଉଛି ମୋର ପ୍ରଥମ କଣ୍ଡିସନ୍, ଓକେ? ଆପଣଙ୍କର କାମ କେବଳ ପଇସା ଟ୍ରାନ୍ସଫର ହେବା ପର୍ଯ୍ୟନ୍ତ ହିଁ ରହିବ। ଦୀପକ ଲିଷ୍ଟକୁ ଜଳାଇ ଦେଇ କୁହେ, ହ୍ୟାଣ୍ଡ ରାଇଟିଂ ବି ଫସେଇ ପାରେ। ମୋ ପାଇଁ ଅଲଗା ଅଫିସ ବେଟର ରହିବ, ଏଠି ରହିବା ଠିକ୍ ହେବନି। ନୀରଜ, ଯେମିତି ସେମାନେ ବେନାମୀ ରଖିଛନ୍ତି, ଆପଣ ବି ସେମିତି କରନ୍ତୁ। ଏମିତି ଚାରିଟା ଲୋକ ଯାହା ସହିତ ଆପଣଙ୍କର କୌଣସି ଲିଙ୍କ ନଥିବ, ସେମାନଙ୍କୁ ତୁମର ବେନାମୀ ବନାଅ। ଅଲଗା ଅଲଗା ଜାଗାରେ ଆପଣଙ୍କର ବେନାମୀଙ୍କ ନାଁରେ ଫେକ୍ କମ୍ପାନୀ ବନାଇବା। ପଇସାର ସବୁ ଟ୍ରାନ୍ସଫର ଏଇ କମ୍ପାନୀଙ୍କ ଭିତରେ ହେବ। ଆଉ ଯଦି ସେମାନେ ଇନଭେଷ୍ଟିଗେସନ୍ କରିବେ, ତାହେଲେ ବି ସେମାନେ ସେ ବେନାମୀରୁ ଆପଣଙ୍କୁ ଲିଙ୍କ କରିପାରିବେନି। ଆପଣମାନେ ପୁରା ସେଫ୍ ରହିବେ। ନୀରଜର ବାପା କୁହେ, ଅଜଣା ଲୋକଙ୍କ ନାଁରେ କମ୍ପାନୀ ବନେଇ ତାଙ୍କୁ ଏତେ ପଇସା ଦେଇଦେବା, ଯଦି ସେମାନେ ନିଜ ମୁହଁ ଖୋଲିଲେ ତ? ପଇସା ନେଇକରି ଫେରାର ହୋଇଯିବେ ତ? ଦୀପକ କୁହେ, ତ ଯିଏ ଏମିତି ନ କରିବ ତାକୁ ନେଇ ଆସ। ନୀରଜର ବାପା କୁହେ, ଏମିତି ଲୋକ କେଉଁଠି ମିଳିବେ? ଦୀପକ କୁହେ, ଦେଖିବା, କେଉଁଠି ଗୋଟେ ମିଳିବେ ଆଉ। ଏହାପରେ ଦୀପକ ଘରକୁ ଯାଉଥାଏ ତ ରାସ୍ତାରେ ଟ୍ରାଫିକ୍ ସିଗ୍ନାଲ ପାଖରେ ରୁହେ। ଏଠି ଗୋଟେ ଭିକାରୀ ଦୀପକକୁ ଭିକ ମାଗେ। ଦୀପକ ଭିକ ଦିଏ। ଏହାପରେ ଦୀପକ ସେଠି ଥିବା ଭିକାରୀମାନଙ୍କୁ ଦେଖିବାକୁ ଲାଗେ ଆଉ ପୁଣି ଆସେ ନୀରଜ ପାଖକୁ ଆଉ କୁହେ, ବେନାମୀ ମିଳିଗଲେ? ଭିକାରୀ। ନୀରଜର ବାପା କୁହେ, ଭିକାରୀମାନଙ୍କୁ? ଦୀପକ କୁହେ, ହଁ, ଆପଣଙ୍କୁ ମନେ ଅଛି, ଆପଣ କହିଥିଲେ ମିତ୍ରାଜୀ, ଅଜଣା ଲୋକଙ୍କୁ ଭରସା କେମିତି କରିବା, ହଁ ନା? ଭିକାରୀମାନଙ୍କଠୁ ଆପଣଙ୍କୁ କୌଣସି ରିସ୍କ ନାହିଁ। ବିଚରା ପଢ଼ା ଲେଖା ନୁହନ୍ତି। ବ୍ୟାଙ୍କ ହେଉ ବା ବ୍ୟାଙ୍କ ଟ୍ରାନ୍ସଫର, ସେମାନେ କିଛି ବି ଜାଣନ୍ତି ନାହିଁ। ଆପଣଙ୍କର କାମ ପାଇଁ ପୁରା ପରଫେକ୍ଟ। ଇଏ କେମିତି ହେବ? ପ୍ରଥମେ ଆମେ ଚାରିଜଣ ଭିକାରୀଙ୍କୁ ଆଣିବା, ତାଙ୍କର PAN card, Aadhaar card, voter card, ତାଙ୍କର ନୂଆ ଆଇଡେଣ୍ଟିଟି ତିଆରି କରିବା। କ'ଣ ହେଉଛି, କ'ଣ ଚାଲୁଛି, ଭିକାରୀମାନେ କିଛି ବୁଝିପାରିବେନି। ତାଙ୍କୁ ପଚାରିବା ବାଲା କି ଖୋଜିବା ବାଲା କେହି ଆସିବେନି। ଆଉ ଆମ କାମ ହୋଇସାରିବା ପରେ ତାଙ୍କୁ ଯେଉଁଠୁ ଆଣିଥିଲେ ସେଇଠି ଛାଡ଼ିଦେବା। ନୀରଜ ଏ କଥାରେ ରାଜି ହୋଇଯାଏ ଆଉ ଦୀପକକୁ କୁହେ, ଠିକ୍ ଅଛି, ତୁମେ କାମ ଜଲ୍ଦି ଆରମ୍ଭ କରିଦିଅ।
ଏହାପରେ ଦୀପକ ଏଠୁ ଚାଲିଯାଏ। ତ ନୀରଜ ତା ବାପାକୁ କୁହେ, କାମ ହୋଇସାରିବା ପରେ ଆମେ ସେ ଭିକାରୀମାନଙ୍କୁ ମାରିଦେବା, ଏହାପରେ ଆମେ ରିସ୍କ ଫ୍ରି ହୋଇଯିବା। ନୀରଜର ବାପା କୁହେ, ଓକେ ଓକେ। ତ ଦୀପକ ତୁମ ଏ କଥାରେ ରାଜି ହେବ କି? ନୀରଜ କୁହେ, ତାକୁ କ'ଣ କହିବି ସେଇଟା ମୁଁ ଦେଖିନେବି, ତାକୁ ମୁଁ ହ୍ୟାଣ୍ଡେଲ୍ କରିଦେବି। ଆଗ ସିନରେ ତିରୁପତିରେ ଆମେ ଗୋଟେ ଭିକାରୀକୁ ଦେଖୁ। ଏଇ ଭିକାରୀର ନାଁ ହେଉଛି ଦେବା। ଦେବା ଭିକ ମାଗି ନିଜ ପେଟ ପୋଷେ। ଏହି ସମୟରେ ଏଠି ଗୋଟେ ଭିକାରୀର ଆକ୍ସିଡେଣ୍ଟ ହୋଇଯାଏ। ଆକ୍ସିଡେଣ୍ଟ କରିଥିବା ଗାଡ଼ିକୁ ଦେବା ପିଛା କରେ, କିନ୍ତୁ ସେ ଗାଡ଼ି ପାଖରେ ଦେବା ପହଞ୍ଚି ପାରେ ନାହିଁ। ଏହାପରେ ଦେବା ଆକ୍ସିଡେଣ୍ଟ ହୋଇଥିବା ଜାଗାକୁ ଆସେ। ଏଠି ଆକ୍ସିଡେଣ୍ଟ ହୋଇଥିବା ଭିକାରୀଟି ମରିଯାଏ। ପୋଲିସ ମ୍ୟୁନିସିପାଲିଟି ଲୋକମାନଙ୍କୁ କୁହେ କି ୟାକୁ ଉଠେଇକି ନେଇଯାଅ, କିନ୍ତୁ ମ୍ୟୁନିସିପାଲିଟି ଲୋକମାନେ ନ ଉଠାଇକି ଏଠୁ ଚାଲିଯାଆନ୍ତି। ପୋଲିସ ଭିକାରୀମାନଙ୍କୁ କୁହେ ୟାକୁ ଉଠେଇବା ପାଇଁ। ଏହାପରେ ଦେବା ଆଉ କିଛି ଭିକାରୀ ମିଶି ସେ ଆକ୍ସିଡେଣ୍ଟ ହୋଇଥିବା ଭିକାରୀକୁ ଗାଡ଼ିକୁ ଉଠାନ୍ତି। ଆଉ ଏଇ ବାବା ଦେବାକୁ କିଛି ପଇସା ଦେଇ କୁହେ, ଏଇ ଦେବା, କିଛି କାଠ ଆଣିକି ଜଳେଇ ଦେବୁ, କମ୍ ସେ କମ୍ ଆର ଜନ୍ମରେ ଭିକାରୀ ନ ଜନ୍ମ ହଉ, ବୁଝିଲୁ ନା? ଯାଅ ଯାଅ। ଏହାପରେ ଦେବା ସେ ଭିକାରୀର ଏଠି ଅନ୍ତିମ ସଂସ୍କାର କରେ। ୱେଲ୍, ତ ରାତିରେ ଦେବା ଆଉ ସେ ବାବା ଆଉ କିଛି ଭିକାରୀ ମିଶି ଏଠି ବସି ଆକ୍ସିଡେଣ୍ଟ ହୋଇଥିବା ଭିକାରୀ ବିଷୟରେ କଥା ହେଉଥାନ୍ତି। ତ ବାବା କୁହେ, ଯଦି କାଲି କିଏ ମୋତେ ମାରିଦେବ, ତାହେଲେ ପଣ୍ଡିତକୁ ଡାକି କାଠ ଜଳାଇ ଅନ୍ତିମ ସଂସ୍କାର କରିବ, ନହେଲେ ଆର ଜନ୍ମ ବି ଭିକାରୀର ମିଳିବ। ଦେବା କୁହେ, ମରିବ ନାହିଁ ବାବା, ବଞ୍ଚିବ, ଯେମିତି ବି ହେଉ ବଞ୍ଚିବ। ଏଠି ଆଉ ଗୋଟେ ଭିକାରୀ କୁହେ, ଆବେ ହେଇ, କ'ଣ ପାଇଁ ବଞ୍ଚିବ ଏଇଭଳିଆ ଜୀବନ? ଦେବା କୁହେ, ବଞ୍ଚିବା ପାଇଁ ବଞ୍ଚ। ଏହି ସମୟରେ ନୀରଜର ଲୋକମାନେ ଆସି ଏଠି ପହଞ୍ଚି ଯାଆନ୍ତି। ନୀରଜର ଏଇ ଲୋକର ନାଁ ହେଉଛି ପାଟିଲ। ତ ପାଟିଲ ଭିକାରୀମାନଙ୍କୁ କୁହେ, ଏଇ କାମ ଦରକାର? କାମ କରିବ ତ ଖାଇବାକୁ ଖାଇବା ଆଉ ରହିବାକୁ ଜାଗା ଫ୍ରି, ଫ୍ରି, ଫ୍ରି। କେଉଁ ଭିକାରୀ ବି ଉତ୍ତର ଫେରାନ୍ତି ନାହିଁ। ଏହାପରେ ନୀରଜର ଲୋକମାନେ ଏଠୁ ଯିବାକୁ ଲାଗନ୍ତି। ତ ଦେବା କୁହେ, ମୁଁ ଯିବି ସାର୍। ଏହାପରେ ଦେବାକୁ ନେଇ ଯାଆନ୍ତି। ରାସ୍ତାରେ ଗଲାବେଳେ ଦେବା ତା ମା କଥା ମନେ ପକାଏ। ଦେବାର ମା କାମ ସାରି ଦେବା ସହିତ ଘରକୁ ଫେରୁଥିବା ସମୟରେ ରାସ୍ତାରେ ଗୋଟେ ଗାଡ଼ି ଆସି ଦେବାର ମାକୁ ଧକ୍କା ଦେଇ ଏଠୁ ଚାଲିଯାଏ। ଦେବାର ମା ପ୍ରେଗନେଣ୍ଟ ବି ଥାଏ। ଦେବାର ମା ଦେବାକୁ କୁହେ, ମୁଁ ଆଉ ତୋ ଭାଇ ଭଗବାନ ପାଖକୁ ଯାଉଛୁ। ଦେବା କୁହେ, ମୁଁ ବି ଯିବି ମା। ନାଇଁ ପୁଅ, ତୋତେ ତ 100 ବର୍ଷ ବଞ୍ଚିବାର ଅଛି, ଯେମିତି ବି ହଉ ତୋତେ ବଞ୍ଚିବାକୁ ହେବ, ମୁଁ ଉପରୁ ତୋତେ ଦେଖୁଥିବି। ଏହା କହି ଦେବାର ମା ଭଗବାନ ପାଖକୁ ଚାଲିଯାଏ। ଦେବାକୁ ଆଣି ନୀରଜର ଗେଷ୍ଟ ହାଉସରେ ରଖନ୍ତି। ଆଉ ତିନି ଜଣ ଭିକାରୀକୁ ବି ଆଣିଥାନ୍ତି। ତା ପରଦିନ ଦୀପକ ଗେଷ୍ଟ ହାଉସକୁ ଆସେ ଆଉ ଏଇ ଚାରି ଜଣକୁ ତାଙ୍କ ନାଁ ପଚାରେ। ଭିକାରୀମାନେ ଦୀପକକୁ ଅନେଇଥାନ୍ତି। ଦୀପକ କୁହେ, ଯେମିତି ମୋ ନାଁ ଦୀପକ, ସେମିତି ତୁମ ନାଁ କୁହ। ଦେବା କୁହେ, ମୋ ନାଁ ଦେବା ସାର୍। ଆଉ ଏଇ ଝିଅଟି କୁହେ, ମୁଁ ଖୁସବୁ, ମୋ ନାଁ ଖୁସବୁ ସାର୍। ତ ସାଙ୍ଗମାନେ, ଖୁସବୁ ପ୍ରେଗନେଣ୍ଟ ଅଛି, ଓକେ। ଖୁସବୁର ସାଇଡ଼ରେ ଥିବା ଭିକାରୀଟି କୁହେ, ମୋ ନାଁ ଦିବ୍ୟା ସାର୍। ଆଉ ଏପଟ ସାଇଡ଼ରେ ଭିକାରୀଟି କୁହେ, ସାର୍ ଖେଲୁ ଖେଲୁ ସାର୍। ଏହାପରେ ଦୀପକ ପଚାରେ, ତୁମମାନଙ୍କ ଭିତରୁ କାହାକୁ ପଢ଼ା ଲେଖା ଆସେ କି? ଦେବା ହାତ ଟେକେ। ଏହାପରେ ଦେବା ତା ପକେଟରୁ ଅଙ୍ଗାର ନା ଅଙ୍ଗାର ଭଳିଆ କ'ଣ ଗୋଟେ ବାହାର କରି ଦୀପକର ଗୋଡ଼ ପାଖରେ ଲେଖେ। ଦୀପକ ପଢ଼େ, ଏଠି ଅଳିଆ ଆବର୍ଜନା ପକେଇବା ମନା। ଦୀପକ ଦେବାକୁ କୁହେ, ତାମାନେ ତୋତେ ଲେଖିବା ଆସେ? ଦେବା କୁହେ, ନା। ତାହେଲେ ଏଇଟା କେମିତି ଲେଖିଲୁ? ନାଇଁ ଆସେ ସାର୍, ଯେଉଁଠି ବସୁ ସେଠି କାନ୍ଥରେ ଲେଖା ହୋଇଛି ସାର୍। ଏହାପରେ ଦୀପକ ପାଟିଲକୁ କୁହେ, ପାଟିଲ, ଏମାନଙ୍କୁ hair cut, shaving, basic bathroom training ଏଇସବୁ ଶିଖେଇ ଦିଅ, ଠିକ୍ ଅଛି? ଏହା କହି ଦୀପକ ଯିବାକୁ ଲାଗେ। ତ ଖୁସବୁ କୁହେ, ସାର୍ ସାର୍, ଭୋକ ଲାଗୁଛି ସାର୍, କିଛି ଖାଇବାକୁ ଦେଇଦିଅ ସାର୍। ଦୀପକ ପଚାରେ, କ'ଣ ଖାଇବ? ତ ଦେବା ତା ପିଲାବେଳ କଥା ମନେ ପକାଏ, ଯେତେବେଳେ ତାର ଜଣେ ବଡ଼ ଭାଇ, ଯାହାର ନାଁ ହେଉଛି ଉବୁଲେସୁ, ଦେବାକୁ ଖୁଆଇଲା ବେଳେ କହିଥିଲା କି ଖା ଖା, ଆରାମସେ ଖା, ଇଏ ହେଉଛି ଚିକେନ ବିରିୟାନୀ। ତ ଦେବା ଦୀପକକୁ କୁହେ, ବିରିୟାନୀ ସାର୍। ଦୀପକ କୁହେ, ଠିକ୍ ଅଛି। ଆଗ ସିନ୍ରେ ସିପ୍ ଭିତରେ ନୀରଜ ଦୀପକକୁ କୁହେ, 1 ଲକ୍ଷ କୋଟି ଟଙ୍କା ଏବେ ଇଏ ସବୁ ଆପଣଙ୍କ ହାତରେ। ଦୀପକ କୁହେ, 50,000 କୋଟି ବ୍ଲାକ୍ରେ ଦେବା, ହଁ ନା? ହଁ। ଯାହାକୁ ଦେବା ସେମାନେ ଇଣ୍ଡିଆରେ ହିଁ ଅଛନ୍ତି, ରାଇଟ୍? ହଁ। ତ ପ୍ରଥମେ ବ୍ଲାକ୍ ପଠେଇଦେବା, ଯେମିତି ଇଲେକ୍ସନ୍ ଟାଇମ୍ରେ ବଣ୍ଟାଯାଏ ଠିକ୍ ସେମିତି। ନୀରଜ କୁହେ, ଆଉ ହ୍ୱାଇଟ୍? ଦୀପକ କୁହେ, ଆମର ଭିକାରୀମାନଙ୍କର ଫରେନ୍ରେ କମ୍ପାନୀ ଖୋଲିବା, ହାୱାଲା ତରିକାରେ ତାଙ୍କ ସୁଇସ୍ ବ୍ୟାଙ୍କ ଆକାଉଣ୍ଟକୁ 50,000 କୋଟି ଟଙ୍କା ଟ୍ରାନ୍ସଫର କରିବା, ପୁଣି ସେ ପଇସାକୁ ବୁଲେଇ ବଙ୍କେଇକି ଇଣ୍ଡିଆକୁ ଆଣିବା। ହୋଇଗଲା ନା ହ୍ୱାଇଟ୍? ଏହାପରେ ନୀରଜ ଦୀପକକୁ କୁହେ, କିଏ ମାନିବ ଏମାନେ ସିଇଓ ବୋଲି? ଆରେ ହଁ, ମାନିବେ, ଭଲ ଭାବରେ ଟ୍ରେନିଂ ଦେବାକୁ ପଡ଼ିବ। ହଁ ନୀରଜ, ଗୋଟିଏ ଛୋଟିଆ ଇସ୍ୟୁ ଅଛି। ସେ ଚାରି ଜଣଙ୍କ ଭିତରୁ ଯେଉଁ ଝିଅଟା, ସେ ପ୍ରେଗନେଣ୍ଟ ଅଛି। ସେ ଝିଅକୁ ଯେଉଁଠୁ ଆଣିଥିଲେ ସେଇଠି ଛାଡ଼ିଦେବା, ଆଉ କେଉଁ ଜଣକୁ ଆଣି ଆସିବା। ତାକୁ ଯେଉଁଠୁ ଆଣିଥିଲେ ସେଠି କ'ଣ ପାଇଁ ଛାଡ଼ିବା? ଏଥିପାଇଁ କି ପ୍ରେଗନେନ୍ସିରେ ତାକୁ ପ୍ରୋବ୍ଲେମ୍ ହୋଇପାରେ। ରାସ୍ତାରେ ସେ ଭିକ ମାଗୁଥିଲା, ଏଠି ସେ ଏତେ ଆରାମରେ ରହୁଛି।
ପ୍ରୋବ୍ଲେମ୍ କ'ଣ? ନାଇଁ, ଏଠାକୁ ଆଣିବା ପରେ ତାକୁ ଯଦି ପଠାଇଦେବା ରିସ୍କ ଅଛି। ଟ୍ରେନିଂ ଆରମ୍ଭ କରିଦିଅ। ଏହାପରେ ଏମାନଙ୍କର ହେୟାର କଟିଂ କରାଯାଏ, ଗୋଡ଼ ହାତ ସଫା କରାଯାଏ। ଇଏ ଦେଖ ସାଙ୍ଗମାନେ, ଦେବା ଚୁଟି କାଟି ସାରିବା ପରେ କେମିତି ହିରୋ ଦେଖାଯାଉଛି। ଆଉ ଏମାନେ ବି ନିଜକୁ ଆଇନାରେ ଦେଖନ୍ତି। ଏମିତି ଲୁକ୍ରେ ନିଜକୁ ଯେତେବେଳେ ଆଇନାରେ ଦେଖନ୍ତି, ବହୁତ ଖୁସି ହୁଅନ୍ତି। ଆଉ ଏଇ ଦେଖ ସାଙ୍ଗମାନେ, ଇଏ ହେଉଛି ରୁବ। ରୁବ ଉପରୁ ଖୁସବୁକୁ ଦେଖୁଛି। ରୁବର ଖୁସବୁ ଉପରେ ଟିକେ ଆର ଭଳିଆ ନଜର ଅଛି। ଏହାପରେ ଏମାନଙ୍କର ଆଧାର କାର୍ଡ଼ ବନେଇବା ପାଇଁ ଫିଙ୍ଗର ପ୍ରିଣ୍ଟ ନିଆଯାଏ। ଯେତେବେଳେ ଦେବାର ଫିଙ୍ଗର ପ୍ରିଣ୍ଟ ପାଇଁ ଦେବାର ହାତ ଧରାଯାଏ, ତ ଦେବା ଚିରାଡ଼ିବାକୁ ଲାଗେ। ଦୀପକ ପଚାରେ, କ'ଣ ହେଲା? ଛୋଟବେଳେ ହିଁ ଭାଙ୍ଗିଦେଲେ ସାର୍। ତ ସାଙ୍ଗମାନେ, ଛୋଟବେଳେ ଦେବାର ହାତ କିଏ ଗୋଟେ ଭାଙ୍ଗି ଦେଇଛି। ତ ଦୀପକ କୁହେ, ଡରିବାର କିଛି ନାହିଁ, ମୁଁ ଅଛି ନା, ଡକ୍ଟରକୁ ଦେଖାଇଦେବା, ଓକେ। ଏହି କଥା ଶୁଣି ଦେବା ତା ପିଲାବେଳ କଥା ମନେ ପକାଏ, ଯେତେବେଳେ ତାର ଉବଲେଶୁ ଭାଇ କହିଥିଲା, ମୁଁ ଅଛି ନା ତୋ ପାଇଁ, ଠିକ୍ ଅଛି। ଦେବା ଦୀପକକୁ କୁହେ, ସାର୍, ଆମକୁ ପ୍ରସାଦ କିମ୍ବା ବଳିଥିବା ଅଇଁଠା ଖାଇବା ମିଳେ, କ'ଣ ଦରକାର, କ'ଣ ଖାଇବ, ଏହିସବୁ ପଚାରିବା ବାଲା ଆପଣ ପ୍ରଥମ ସାର୍। ଆମକୁ ତ କେହି ବି ଛୁଅନ୍ତି ବି ନାହିଁ ସାର୍। ଆପଣ ଉବୁଲେସୁ ଭାଇ ସାର୍? ନାଇଁ, ଦୀପକ। ମୋ ନାଁ ହେଉଛି ଦୀପକ, ଓକେ। ଏହାପରେ ଏମାନଙ୍କୁ ବେସିକ୍ କାମ ଶିଖାଯାଏ, ଯେମିତିକି ବ୍ରସ୍ କେମିତି କରିବା, ବାଥରୁମର ବ୍ୟବହାର କେମିତି କରିବା, ଖାଇବା କେମିତି ଖାଇବା, ଦସ୍ତଖତ କେମିତି କରିବେ, କେମିତି ବସିବେ, ସାର୍ଟକୁ କିଭଳି ଭାବେ ପିନ୍ଧିବେ, ଏହିସବୁ ଟ୍ରେନିଂ ଦିଆଯାଏ। ତ ସାଙ୍ଗମାନେ, ଯେବେ ଫାଙ୍କା ମିଳେ, ଦେବା ଖାଇବା ନେଇକି ଗେଷ୍ଟ ହାଉସ୍ ବାହାରେ ଥିବା କୁକୁରମାନଙ୍କୁ ବି ଖାଇବାକୁ ଦିଏ। ଦିନେ ଦୀପକ ଭିକାରୀମାନଙ୍କୁ ନେଇକି ନୀରଜକୁ ଦେଖା କରିବାକୁ ଯାଏ। ନୀରଜ ଦୀପକକୁ କୁହେ, ଏମାନଙ୍କୁ ଏଠାକୁ କ'ଣ ପାଇଁ ଆଣିଛୁ? ଦୀପକ କୁହେ, ଟ୍ରେନିଂ ପାଇଁ ଆଣିଛି ନୀରଜ। ଏହାପରେ ନୀରଜ ଯିବାକୁ ଲାଗେ ତ ଖେଲୁ ନୀରଜ ପାଖକୁ ଆସି ଭିକ ମାଗେ। ନୀରଜ ଖେଲୁକୁ 500 ଟଙ୍କା ଦିଏ। ଏହା ଦେଖି ଖୁସବୁ ଆଉ ଦିବ୍ୟା ବି ନୀରଜକୁ ପଇସା ମାଗନ୍ତି। ନୀରଜ ଏ ଦୁଇ ଜଣଙ୍କୁ ବି 500 ଟଙ୍କା ଲେଖାଏଁ ଦିଏ। ଆଉ ଗୋଟିଏ 500 ଟଙ୍କା ବାହାର କରି ଦେବାକୁ ଦିଏ, କିନ୍ତୁ ଦେବା ପଇସା ନେବା ପାଇଁ ମନା କରେ। ତ ଦୀପକ କୁହେ, ଆସ ଆସ, ପଇସା ନେ। ଦେବା ନୀରଜଠୁ ପଇସା ନିଏ। ଏହାପରେ ନୀରଜ ଏଠୁ ଚାଲିଯାଏ। ଦେବା ଦୀପକକୁ କୁହେ, ଭିକ ମାଗିବାକୁ ମନା କରିଥିଲ ନା ସାର୍? ଦୀପକ କୁହେ, ଏଇଟା ଭିକ ନୁହେଁ ଦେବା, ସେ ବଡ଼ ସାର୍, ତୁ ତାଙ୍କ ପାଇଁ କାମ କରୁଛୁ ନା, ସେଥିପାଇଁ ଦେଲା। ଏହାପରେ ଏମାନଙ୍କର ଅଲଗା ଅଲଗା ଜାଗାରେ କମ୍ପାନୀ ଖୋଲାଯାଏ ଆଉ ସୁଇସ୍ ବ୍ୟାଙ୍କରେ ଆକାଉଣ୍ଟ ବି ଖୋଲାଯାଏ। ଏଇ ଆକାଉଣ୍ଟରେ ଟୁ ଲେବୁଲ୍ ପାସୱାର୍ଡ଼ ଅଛି। ଗୋଟେ ଲେବୁଲ୍ ପାସୱାର୍ଡ଼ ହେଉଛି ଆଲଫାବେଟିକାଲ, ଆଉ ଗୋଟେ ଲେବୁଲ୍ ପାସୱାର୍ଡ଼ ହେଉଛି ଆଖି ବାୟୋମେଟ୍ରିକ୍, ମାନେ ଆଖି ବାୟୋମେଟ୍ରିକ୍ ଦ୍ୱାରା ବି ପଇସା ଟ୍ରାଞ୍ଜାକ୍ସନ୍ କରିପାରିବ। ଏହାପରେ ଖେଲୁର କମ୍ପାନୀ ଆଉ ଗୋଟେ କମ୍ପାନୀ ଭିତରେ କଣ୍ଟ୍ରାକ୍ଟ ହୋଇଯାଏ। ଏହାପରେ ଖେଲୁର କମ୍ପାନୀ ସେଇ କମ୍ପାନୀକୁ ପଇସା ପଠାଇବ, ସେଥିପାଇଁ ଏଠି ଟ୍ରାଞ୍ଜାକ୍ସନ୍ ପ୍ରକ୍ରିୟା ଆରମ୍ଭ ହୋଇଯାଏ। ଟ୍ରାଞ୍ଜାକ୍ସନ୍ ସକ୍ସେସଫୁଲ୍ ହୁଏ। ଏହି ଖୁସିରେ ଦୀପକ ଖେଲୁକୁ କୁହେ, କ'ଣ ଖାଇବୁ, ଚିକେନ୍, ମଟନ୍? ଏହା କହି ଦୀପକ ନୀରଜର ଲୋକମାନଙ୍କୁ କୁହେ, ୟାକୁ ନେଇକି ଯାଅ, କିଛି ଖୁଆଅ ପିଆଅ। ଏହାପରେ ନୀରଜର ଲୋକମାନେ ଖେଲୁକୁ ନେଇକି ମାରି ଦିଅନ୍ତି। ଏପଟେ ଏତେ ରାତି ହୋଇଗଲାଣି, କିନ୍ତୁ ଏପର୍ଯ୍ୟନ୍ତ ଖେଲୁ ଫେରି ନଥାଏ। ଏତେ ଦିନର ଟ୍ରେନିଂ ପରେ କଲ୍ କେମିତି କରାଯାଏ ଦେବା ଶିଖି ଯାଇଥାଏ। ଏଥିପାଇଁ ଦେବା ଦୀପକ ସାର୍କୁ କଲ୍ କରେ ଆଉ କୁହେ, ଦୀପକ ସାର୍, ଖେଲୁ ଏପର୍ଯ୍ୟନ୍ତ ଫେରି ନାହିଁ। ଏ କଥା ଶୁଣି ଦୀପକ ସଙ୍ଗେ ସଙ୍ଗେ ଯାଇ ନୀରଜକୁ ଦେଖା କରିବା ପାଇଁ। ନୀରଜ ଦୀପକକୁ କୁହେ, "Congratulation on the first transaction." Deepak କୁହେ, ଖେଲୁ କେଉଁଠି ଅଛି ନୀରଜ? ଆପଣ ସିବିଆଇ ଅଫିସର ଥିଲେ, ଏ ପର୍ଯ୍ୟନ୍ତ ଗେସ୍ କରିପାରିଲେନି? ଦୀପକ କୁହେ, ଟ୍ରାଞ୍ଜାକ୍ସନ୍ ପରେ ତାଙ୍କୁ ଯେଉଁଠୁ ଆଣିଥିଲେ ସେଇଠି ଛାଡ଼ିଦେବା, ଏହା ଥିଲା ନା ଆମ ଡିଲ୍? ଆପଣ ମୋତେ କୌଣସି ପ୍ରଶ୍ନ ପଚାରିବେନି। ଏଇଟା ଆମ ଡିଲ୍ର ପ୍ରଥମ କଣ୍ଡିସନ୍ ଥିଲା, ମନେ ଅଛି ନା? ମନେ ଅଛି, ଭଲ ଭାବରେ ମନେ ଅଛି। ମୁଁ ଇଲିଗାଲ କାମ ପାଇଁ ହଁ କରିଲି, କମ୍ପ୍ରମାଇଜ୍ କଲି, କିନ୍ତୁ ନିରୀହ ଲୋକଙ୍କୁ ମାରିବା ପାଇଁ ନୁହଁ। ନୀରଜ କୁହେ, ଦୀପକ, ଆପଣ ଏ କଥାକୁ ସିରିୟସ୍ ଭାବୁନାହାନ୍ତି। I am a celebrity. TV ହେଉ ବା ନ୍ୟୁଜ୍ ପେପର ବା ସୋସିଆଲ ମିଡ଼ିଆ, ସବୁ ଜାଗାରେ ମୋର ଫଟୋ ଅଛି। ଆଉ ତୁମେ ତ ସିଧା ସେଠି ମୋର ପ୍ଲେନ୍କୁ ସେମାନଙ୍କୁ ନେଇକି ଆସିଲ। ସେମାନେ ମୋତେ ଚିହ୍ନିଦେବେ ତ କ'ଣ ହେବ? ନୀରଜ, ସେମାନଙ୍କୁ କିଛି ବି କରିବନି। ନୀରଜ, ସେମାନେ ନିରୀହ, ସେମାନଙ୍କୁ ବିଚରା କିଛି ବି ଜଣା ନାହିଁ। Please, please. କିନ୍ତୁ ନୀରଜ ଦୀପକର କଥା ମାନେ ନାହିଁ ଆଉ କୁହେ, ପ୍ଲିଜ୍ ଦୀପକ, ମୋତେ ରିସ୍କ ନେବା ପାଇଁ କୁହନି। ମୋ କମ୍ପାନୀରେ 2 ଲକ୍ଷ ଏମ୍ପ୍ଲୟିଜ୍ କାମ କରନ୍ତି। ଯଦି କିଛି ବି ହେବ, କମ୍ପାନୀର କ୍ଷତି ହେବ, ସବୁ ରାସ୍ତାକୁ ଆସିଯିବେ, ତାଙ୍କ ପରିବାରର କ'ଣ ହେବ? ଯେଉଁ ଡାଳରେ ବସାଯାଏ ସେ ଡାଳକୁ କାଟନ୍ତି ନାହିଁ। ତୁମେ ଆଉ ମୁଁ, ଆମ ପାଇଁ ଏହା ବଡ଼ ରିସ୍କ ହେବ। ଆପଣ ଆଉ ମୁଁ ଇମ୍ପୋର୍ଟାଣ୍ଟ ନା ସେ ଭିକାରୀମାନେ? ଦୀପକ କୁହେ, ନାଇଁ, ହେବ ନାହିଁ ମୋ ଦ୍ୱାରା, ମୋ ଅନ୍ତରାତ୍ମା ମନା କରୁଛି। ନୀରଜ କୁହେ, ଯଦି ଆପଣଙ୍କୁ ଏଥିପାଇଁ ଏତେ ପ୍ରୋବ୍ଲେମ୍ ହେଉଛି ତ ଡିଲ୍ ଅଫ୍ କରିଦେବା। ମୋ କମ୍ପାନୀର ଯାହା ହେବ ଦେଖାଯିବ, କିନ୍ତୁ ଆପଣଙ୍କୁ ଜେଲ୍ ପୁଣି ଯିବାକୁ ପଡ଼ିବ, ଆପଣଙ୍କର ପରିବାର ପୁଣି ରାସ୍ତାକୁ ପଳେଇ ଆସିବ। ଦୟାଳୁ ହେବା ଭଲ କଥା ଦୀପକ ଜି, କିନ୍ତୁ ସେଇ ଆପଣଙ୍କୁ ଧୀରେ ଧୀରେ ମାରିଦେବ।
ଏ କଥା ଶୁଣି ଦୀପକ ନିରାଶ ହୋଇ ଘରକୁ ଫେରେ। ଘରେ ଦୀପକ ତା ସ୍ତ୍ରୀକୁ ପଚାରେ, ମୋ ବିନା କେମିତି ମ୍ୟାନେଜ କଲ ଏତେ ବର୍ଷ? ଏତେ ପଡ଼ୋଶୀ, ଏତେ ସମ୍ପର୍କ ଲୋକ, ଚୁଟକିର ସ୍କୁଲ, ଚୁଟକିକୁ କେମିତି କହିଲ? କ'ଣ କହିଲ ତୁମେ? ଓହୋ, ଏବେ ସେ ଦିନକୁ ମନେ ପକାଅନି ଦୀପୁ। ଯଦି ସେମିତି ହିଁ ଚାଲିଥାନ୍ତା ତ ଆମେ ବିଷ ଖାଇକି ମରିଯାଇଥାନ୍ତୁ। ୱେଲ୍, ତ ତା ପରଦିନ ଦିବ୍ୟାର କମ୍ପାନୀ ଆଉ ଗୋଟେ କମ୍ପାନୀ ଭିତରେ ପଇସା ଟ୍ରାଞ୍ଜାକ୍ସନ୍ ପ୍ରକ୍ରିୟା ଆରମ୍ଭ ହୋଇଯାଏ। ଟ୍ରାଞ୍ଜାକ୍ସନ୍ ସକ୍ସେସଫୁଲ ହୋଇସାରିବା ପରେ ଦିବ୍ୟା ଦୀପକ ସାର୍କୁ "ଦୀପକ ସାର୍, ଦୀପକ ସାର୍" କୁହେ, କିନ୍ତୁ ଦୀପକ ସାର୍ ଦିବ୍ୟା ଆଡ଼କୁ ଦେଖେ ନାହିଁ। ଏହାପରେ ନୀରଜର ଲୋକମାନେ ଦିବ୍ୟାକୁ ନେଇକି ମାରିଦିଅନ୍ତି। ୱେଲ୍, ତ ରାତିରେ ରୁବ ଖୁସବୁ ସହିତ ଜୋର ଜବରଦସ୍ତି କରିବାକୁ ଲାଗେ। ଖୁସବୁ ରୁବ ସହିତ ଯିବାକୁ ମନା କରେ, ତ ରୁବ ଖୁସବୁର ପେଟକୁ ମାରିବାକୁ ଚେଷ୍ଟା କରେ। ଏହା ଦେଖି ଖୁସବୁ ରୁବ ସହିତ ଯିବା ପାଇଁ ରାଜି ହୋଇଯାଏ। ରୁବ ଯେତେବେଳେ ଖୁସବୁକୁ ଟାଣିକି ନେଇଯିବାକୁ ଲାଗେ, ତ ଦେବା ତା ସାଇଡରୁ କ'ଣ ଗୋଟେ ଉଠାଇ ରୁବର ମୁଣ୍ଡକୁ ମାରିଦିଏ। ରୁବ ତଳେ ପଡ଼ିଯାଏ। ଏହାପରେ ଦେବା ଖୁସବୁକୁ ବାଥରୁମ ଭିତରକୁ ନେଇଯାଏ। ବାଥରୁମ ଭିତର ପଟୁ କବାଟ ଲଗେଇ ଦିଏ। ତା ପରଦିନ ଯେତେବେଳେ ଦୀପକ ଆସେ, ସେତେବେଳେ ଯାଇକି ଦେବା ବାଥରୁମର କବାଟ ଖୋଲେ। ଦେବା କୁହେ, "ସାର୍, ସେ ରୁବ ଭଲ ମଣିଷ ନୁହେଁ।" ଦୀପକ କୁହେ, "ଆରେ ପ୍ରଥମେ ଚାଲ, ଅର୍ଜେଣ୍ଟ କାମ ଅଛି, ପଛରେ କଥା ହବା।" ତ ସାଙ୍ଗମାନେ, ଏବେ ଦେବା ପଇସା ପଠେଇବ ନା, ସେଥିପାଇଁ ଦୀପକ ଦେବାକୁ ଗୋଟେ ରେଜିଷ୍ଟର ଅଫିସର ପାଖକୁ ନେଇଯାଏ। ଏହି ରେଜିଷ୍ଟର ଅଫିସର ନାଁ ହେଉଛି ନାରାୟଣ। ଏଠି କାଗଜପତ୍ର ସବୁ ରେଡି ହୋଇକି ଥାଏ, ଖାଲି ଦେବାର ଦସ୍ତଖତ ବାକି ଥାଏ। ତ ଦେବା ଦସ୍ତଖତ କରିଦିଏ। ଏହାପରେ ଦେବା ଆଉ ନୀରଜର ଲୋକମାନେ ନାରାୟଣ ଯେଉଁ ବିଲ୍ଡିଂକୁ ଯିବା ଆସିବା କରେ, ସେଟାକୁ ଯାଆନ୍ତି। ନାରାୟଣକୁ କିଛି ଟଙ୍କା ଦେବା ପାଇଁ ଦେବା ଭିତରକୁ ଯାଏ। ନାରାୟଣ ଦେବାକୁ ଗୋଟେ ଭିଜିଟିଂ କାର୍ଡ଼ ଦେଇ କୁହେ, "Any time contact me, sir, thank you." Well, ତ ଏଠି ଦେବାର ପଇସା ଟ୍ରାଞ୍ଜାକ୍ସନ୍ ପ୍ରକ୍ରିୟା ଚାଲିଥାଏ। ଦେବା ଦୀପକକୁ କୁହେ, "ସାର୍, ସେ ରୁବକୁ ମୁଁ ମାରିଛି ସାର୍, ରୁବ ଖୁସବୁ ସହିତ।" ଏତିକି ଶୁଣିକି ଦୀପକ ରୁବ ପାଖକୁ ଯାଏ। ରୁବ କୁହେ, "କ'ଣ କରିଛି ସାର୍? ଏମିତିରେ ତାଙ୍କୁ ମାରିଦେବା ନା ସାର୍? ତ ଟିକେ ଏନ୍ଜୟ କରିଦେଲେ କ'ଣ ହୋଇଯିବ ସାର୍?" ଦୀପକ ରୁବର ମୁହଁକୁ ମାରିକି କୁହେ, "ଆରେ ସେ ପ୍ରେଗନେଣ୍ଟ ଅଛି, ବଦମାସ କୋଉଠିକାର।" ରୁବ କୁହେ, "ମୁଁ ବଦମାସ? ମୁଁ ବଦମାସ? ଆପଣ ତ ମହାତ୍ମା ନା।" ତ ସାଙ୍ଗମାନେ, ଏହାପରେ ରୁବ ଦେବାକୁ ମାରିବା ପାଇଁ ନେଇଯାଏ। ଏଠି ଦୀପକ ମେଡିସିନ ଖାଇ ଟିକେ ବିଶ୍ରାମ କରେ। ରୁବ ଗାଡ଼ି ଭିତରେ ଦେବାକୁ ମାରି ମାରି ନେଉଥାଏ। ଦେବା ରୁବକୁ କୁହେ, "ଏକ ଲାଗୁଛି ସାର୍, ଗାଡ଼ି ରଖନ୍ତୁ, ନହେଲେ ଏଠି ହୋଇଯିବ।" ରୁବ ଗାଡ଼ି ଅଟକାଏ। ଦେବା ଏକ କରିବାକୁ ଯାଏ। ରୁବ ଦେବାକୁ ଗନ୍ ପଏଣ୍ଟରେ ରଖିଥାଏ, ତାକି ଦେବା କୁଆଡ଼େ ପଳେଇ ଯିବନି ଯେମିତି। ଏପଟେ ଦୀପକ ଉଠିକି ଦେଖେ ତ ଦେବା ଯେଉଁ ଟ୍ରାଞ୍ଜାକ୍ସନ୍ କରିଥିଲା ତାହା ଫେଲ୍ ଦେଖାଏ। ଟ୍ରାଞ୍ଜାକ୍ସନ୍ ଫେଲ୍ ଦେଖି ଦୀପକ ସଙ୍ଗେ ସଙ୍ଗେ ରୁବକୁ କଲ୍ କରେ। ରୁବ କଲ୍ ରିସିଭ୍ କରେ, ଆରେ ସାଇଡକୁ ଯାଇକି କଥା ହୁଏ। ଦୀପକ କୁହେ, "ଦେବା କୋଉଠି ଅଛି? ତାକୁ କିଛି କରିବୁନି, ତାକୁ ନେଇକି ଆ, ଟ୍ରାଞ୍ଜାକ୍ସନ୍ ଫେଲ୍ ହୋଇଯାଇଛି।" ଏହାପରେ ରୁବ କଲ୍ଟି କାଟିକି ଯେତେବେଳେ ଦେବା ଆଡ଼କୁ ଦେଖେ ତ ଦେବା ଏଠି ନଥାଏ। ତ ରୁବ ସଙ୍ଗେ ସଙ୍ଗେ ଚାରିପାଖରେ ଖୋଜିବାକୁ ଲାଗେ। ଦୀପକକୁ ଯେତେବେଳେ ଜଣାପଡ଼େ କି ଦେବା କୁଆଡ଼େ ପଳେଇ ଯାଇଛି, ତ ଦୀପକ ଯେତେ ଶୀଘ୍ର ହେବ ଆସିକି ରୁବ ପାଖରେ ପହଞ୍ଚିଯାଏ। ରୁବ ଦୀପକକୁ କୁହେ, "ଭୁଲ ହୋଇଗଲା ସାର୍, ସାର୍, ଆମେ ତାକୁ ଧରି ନେବୁ। ସେ ତ ଭିକାରୀଟା ନା, ଯିବ ଯଦି ସେ କୁଆଡ଼େ ଯିବ? ଏଇ ସହରରେ ସେ କିଛି ବି ଜାଣିନାହିଁ, ମିଳିଯିବ ସାର୍, ଆରେ ଖୋଜିଦେବୁ ସାର୍।" ଏହାପରେ ଏମାନେ ସବୁ ଦେବାକୁ ଖୋଜିବାରେ ଲାଗି ପଡ଼ନ୍ତି। ଦେବା ଦୌଡ଼ି ଦୌଡ଼ି ଆସି ଗୋଟିଏ ରେଲୱେ ଷ୍ଟେସନରେ ପହଞ୍ଚେ। ଏଠି ଦେବା ଗୋଟିଏ ସିଟ୍ରେ ବସେ। କିଛି ସମୟ ବସିଛି କି ନାହିଁ, ବେହୋସ ହୋଇକି ତଳେ ପଡ଼ିଯାଏ। ଏହି ପାଖ ସିଟ୍ରେ ଗୋଟିଏ ଝିଅ କାନ୍ଦି କାନ୍ଦି ବସିଥାଏ। ଏଇ ଝିଅର ନାଁ ହେଉଛି ସମୀରା। ସମୀରା ଯେତେବେଳେ ଦେବାକୁ ବେହୋସ ହେବାର ଦେଖେ, ତ ସଙ୍ଗେ ସଙ୍ଗେ ଦେବା ପାଖକୁ ଆସି ଦେବା ମୁହଁରେ ପାଣି ଦିଏ। ଏହାପରେ ସମୀରା ଦେବାକୁ ପଚାରେ, "କିଛି ଖାଇବାକୁ ଆଣିବି?" ଦେବା କୁହେ, "ହଁ।" ତ ସମୀରା ଦେବାକୁ ପଇସା ମାଗେ। ଦେବା କୁହେ, "ପଇସା ନାହିଁ।" ଏହାପରେ ସମୀରା ତା ବ୍ୟାଗରୁ ଗୋଟେ ଚକୋଲେଟ୍ ଆଣି ଦେବାକୁ ଦିଏ। ଦେବା ଚକୋଲେଟ୍ ଖାଏ। ସମୀରା ତାର ଗୋଟେ ଫ୍ରେଣ୍ଡକୁ କଲ୍ କରି କୁହେ, "ରାଜୁ ଆସିଲା ନାହିଁ।" ତ ସାଙ୍ଗମାନେ, ରାଜୁ କିଏ ମୁଁ ଆପଣମାନଙ୍କୁ କହୁଛି। ସମୀରାର ବୟଫ୍ରେଣ୍ଡର ନାଁ ହେଉଛି ରାଜୁ। ରାଜୁ ସମୀରାକୁ କହିଥିଲା କି ଆମେ ଘର ଛାଡ଼ିକି ପଳେଇବା, ସେଥିପାଇଁ ସମୀରା ରେଲୱେ ଷ୍ଟେସନକୁ ଆସିଛି। କିନ୍ତୁ ରାଜୁ ରେଲୱେ ଷ୍ଟେସନକୁ ଆସିଲା ନାହିଁ। ରାଜୁର ମା ବାପା କ'ଣ କ'ଣ କହିକି ରାଜୁକୁ ଅଟକାଇ ଦେଲେ। ଏବେ ରାଜୁ ଫୋନ୍ ସୁଇଚ୍ ଅଫ୍ କରିଦେଇଛି। ସେଥିପାଇଁ ସମୀରା କାନ୍ଦି କାନ୍ଦି ଏଇ ରେଲୱେ ଷ୍ଟେସନରେ ବସିଥିଲା। ତ ଏବେ ସମୀରା ତ ତା ଘରକୁ ବି ଯାଇପାରିବନି। ତ ଏବେ ସମୀରାର ଫ୍ରେଣ୍ଡ ସମୀରାକୁ କୁହେ, "ଚାଲ, ତୁ ଗୋଟେ କାମ କର, ଏବେ ଆମ ଘରକୁ ପଳିଆ, ମୋ ବାପା ମାଆଙ୍କୁ ଜବ୍ ଇଣ୍ଟରଭ୍ୟୁର ବାହାନା ଦେଇଦେବା। ତାପରେ ତୁ ତୋ ବାପା ମାଆଙ୍କୁ ବି ଏହା କହିଦେବୁ, ଜବ୍ ମିଳି ସାରିଲେ ସରପ୍ରାଇଜ ଦେବାର ଥିଲା, ଏମିତି କହିଦେବୁ।" ଏହାପରେ ସମୀରା କଲ୍ଟି କାଟି ଟ୍ରେନ୍ ଟ୍ରାକ୍ ଆଡ଼କୁ ଚାଲିବାକୁ ଲାଗେ। ଏହି ସମୟରେ ଟ୍ରେନ୍ ଗୋଟେ ବି ଆସୁଥାଏ। ସମୀରା ଟ୍ରେନ୍ ପାଖରେ ପହଞ୍ଚିବା ପୂର୍ବରୁ ଦେବା ସମୀରାକୁ ଅଟକାଇ ଦିଏ। ସମୀରା ଆସି ସିଟ୍ରେ ବସେ। ଦେବା କୁହେ, "ଟ୍ରେନ୍ ତଳେ ଆସି ମରିଯାଇଥାନ୍ତ ତ?" ସମୀରା କୁହେ, "ମରିଥାନ୍ତି ତ ମରିଥାନ୍ତି, କ'ଣ ପାଇଁ ବଞ୍ଚିବି?" ଦେବା କୁହେ, ବଞ୍ଚିବା ପାଇଁ ବଞ୍ଚ। ଏହାପରେ ସମୀରା ତା ବେଡ଼ିଂ ପତ୍ର ଧରି ଏଠୁ ଯିବାକୁ ଲାଗେ। ତ ଦେବା ସମୀରାକୁ ଫୋନ୍ ମାଗେ ଦୀପକ ସାର୍କୁ କଲ୍ କରିବା ପାଇଁ। ସମୀରା ଫୋନ୍ ଦିଏ, ଦେବା ଦୀପକକୁ କଲ୍ କରେ। ଏପଟେ ଦୀପକ ତା ଫୋନ୍କୁ ଗାଡ଼ି ଭିତରେ ରଖିଥାଏ, ସେଥିପାଇଁ ଦୀପକ ଫୋନ୍ ଉଠାଏ ନାହିଁ। ଦେବା ଯେଉଁ ହାଲୋ ହାଲୋ ଦୀପକ ସାର୍ କହିଥାଏ, ସେଇ ଭଏସ୍ ମେସେଜ ଦୀପକ ପାଖକୁ ଯାଇଥାଏ। ଦେବା ସମୀରାକୁ ତା ଫୋନ୍ ଦେଇଦିଏ। ସମୀରା ତା ଫୋନ୍କୁ ସୁଇଚ୍ ଅଫ୍ କରିଦିଏ। ଦୀପକ ଯେତେବେଳେ ଗାଡ଼ି ପାଖକୁ ଆସେ, ଭଏସ୍ ମେସେଜରେ ଦେବାର କଥା ଶୁଣି ସଙ୍ଗେ ସଙ୍ଗେ ଏ ନମ୍ବରକୁ ଟ୍ରେସ୍ କରିବାକୁ ତା ଟିମ୍କୁ କହିଦିଏ। ଏପଟେ ଦେବା ସମୀରାକୁ ପଚାରେ, ଆଜି କେଉଁ ବାର? ସମୀରା କୁହେ, ଶୁକ୍ରବାର। ଦେବା କୁହେ, ମ୍ୟାଡ଼ାମ, ମୋତେ କେଉଁ ଗୋଟେ ମସଜିଦ୍ ପାଖରେ ଛାଡ଼ିଦେବ, ବହୁତ ଭୋକ ଲାଗୁଛି। ସମୀରା ରାଜି ହୋଇଯାଏ। ସମୀରା ତ ତା ଫ୍ରେଣ୍ଡ ଘରକୁ ଯାଉଛି, ତ ବାଟରେ ଦେବାକୁ ଡ୍ରପ୍ କରେ ଆଉ ଦେବାକୁ ମସଜିଦ୍ ଆଡ଼କୁ ରାସ୍ତା ଦେଖାଇ ସମୀରା ତା ଫ୍ରେଣ୍ଡ ଘରକୁ ପଳେଇ ଆସେ। ଏହାପରେ ଦୀପକ ସମୀରାର ନମ୍ବରକୁ ଟ୍ରେସ୍ କରି ଆସି ସମୀରାର ଫ୍ରେଣ୍ଡ ଘରେ ପହଞ୍ଚିଯାଏ। ଦୀପକ ସମୀରାକୁ କୁହେ, ଏଇ ନମ୍ବରରେ କଲ୍ ଆସିଥିଲା ମୋତେ। ଏହାପରେ ଦୀପକ ଦେବାର ଫଟୋ ଦେଖାଇ କୁହେ, ଇଏ କଲ୍ କରିଥିଲା ନା? ସମୀରା ଦେବା ସହିତ କେଉଁଠି ଦେଖା ହେଲା, ତାପରେ କ'ଣ କ'ଣ ହେଲା, ଦେବା ମସଜିଦ୍ କେଉଁଠି ଅଛି ପଚାରିଥିଲା, ତାପରେ ସମୀରା ଦେବାକୁ କେଉଁଠି ଡ୍ରପ୍ କଲା, ସେ ସବୁ କଥା ଦୀପକକୁ କୁହେ। ଏହାପରେ ନୀରଜର ଲୋକମାନେ ଯାଇକି ମସଜିଦରେ ଖୋଜାଖୋଜି କରନ୍ତି। ଏଠି ମସଜିଦରେ ଦେବା ନୀରଜର ଲୋକମାନଙ୍କୁ ଦେଖି ପାଣିକୁ ଡେଇଁ ପଡ଼େ। ଏଥିପାଇଁ ନୀରଜର ଲୋକମାନେ ଦେବାକୁ ଏଠି ବି ପାଆନ୍ତି ନାହିଁ। ତା ପରଦିନ ଦେବା କେଉଁ ଗୋଟେ କୂଳରେ ଯାଇ ଲାଗିଥାଏ। ଏଠି ଦେବା ମନେ ପକାଇକି ଯେତେବେଳେ ଦେବା ଅନାଥ ଆଶ୍ରମକୁ ଆସିଲା, ତ ଅନାଥ ଆଶ୍ରମର ସାର୍ ଦେବା ଆଉ କିଛି ପିଲାଙ୍କୁ ଗୋଟେ ଲୋକକୁ ବିକିଦେଲା। ସେ ଲୋକ ଯେତେବେଳେ ଏମାନଙ୍କୁ ନେଇକି ଯାଉଥାଏ, ଉବୁଲେସୁ ଭାଇ ଦେବାକୁ କହିଥିଲା କି ତୁ ଡରନି, ମୁଁ ଅଛି ନା, ଠିକ ଅଛି। ଏହାପରେ ଦେବା ଏଠୁ ଉଠିକି ଯାଇ ସହରରେ ଇଆଡ଼େ ସିଆଡ଼େ ବୁଲେ, ଲୋକମାନଙ୍କୁ ଫୋନ୍ ମାଗେ ଦୀପକ ସାର୍କୁ କଲ୍ କରିବା ପାଇଁ। ହେଲେ କେହି ବି ଦେବାକୁ ଫୋନ୍ ଦିଅନ୍ତି ନାହିଁ। ଆଉ ଗୋଟେ ପଟେ ସମୀରାର ଫ୍ରେଣ୍ଡର ବାପା ମା ଆଉ ଚାହାନ୍ତି ନାହିଁ କି ସମୀରା ଏ ଘରେ ରହୁ ବୋଲି। ଏଥିପାଇଁ ସମୀରାର ଫ୍ରେଣ୍ଡ ସମୀରାକୁ କିଛି ଟଙ୍କା ଦେଇ କୁହେ, ତୁ ଯାଇକି କେଉଁ ହୁମେନ୍ ହଷ୍ଟେଲରେ ରହିଯା। ଏହାପରେ ସମୀରା ତା ବେଡ଼ିଂ ପତ୍ର ଧରି ହୁମେନ୍ ହଷ୍ଟେଲ ଆଡ଼କୁ ଯାଉଥାଏ। ତ ବାଟରେ ଦେବା ସମୀରାକୁ ଦେଖିନିଏ। ସମୀରା ଦେବାକୁ ଦେଖି ସିଧା ହଷ୍ଟେଲ ଆଡ଼କୁ ଯିବାକୁ ଲାଗେ। ଦେବା ସମୀରାର ପଛେ ପଛେ ଯାଏ। ଦେବା ସମୀରାକୁ କୁହେ, ମ୍ୟାଡ଼ାମ, ମୋ ଘର କେଉଁଠି ଜାଣିପାରୁନି। ମ୍ୟାଡ଼ାମ, ପୁରା ସହର ଏକା ପରି, କେହି ଫୋନ୍ ବି ମୋତେ ଦେଉନାହାନ୍ତି। ମ୍ୟାଡ଼ାମ, ଫୋନ୍ ଦିଅ ନା, ଦୀପକ ସାର୍କୁ କଲ୍ କରିବି। କିନ୍ତୁ ସମୀରା ଦେବାକୁ ଫୋନ୍ ଦିଏ ନାହିଁ। ଏହାପରେ ସମୀରା ହୁମେନ୍ ହଷ୍ଟେଲ ଭିତରକୁ ଚାଲିଯାଏ। ଆଉ ଗୋଟେ ପଟେ ଖୁସବୁର ପଇସା ଟ୍ରାଞ୍ଜାକ୍ସନ୍ ପ୍ରକ୍ରିୟା ଆରମ୍ଭ ହୋଇଯାଏ। ଖୁସବୁର ପଇସା ଟ୍ରାଞ୍ଜାକ୍ସନ୍ ବି ହୋଇଯାଏ। ଏହାପରେ ଦେବା ଇଆଡ଼େ ସିଆଡ଼େ ବୁଲି ବୁଲି ଯେମିତି ବି ହେଉ ଆସି ନୀରଜର ଗେଷ୍ଟ ହାଉସରେ ପହଞ୍ଚିଯାଏ। ଦେବା ଗେଷ୍ଟ ହାଉସ୍ ଭିତରକୁ ଯାଏ। ଦୀପକ ଏଠି ନଥାଏ। ଏଥିପାଇଁ ସିକ୍ୟୁରିଟି ଦୀପକକୁ କଲ୍ କରି ଜଣେଇ ଦିଏ କି ଦେବା ଗେଷ୍ଟ ହାଉସ୍ ଆସିଛି। ଦେବା ଖୁସବୁର ଜିନିଷ ଏପଟେ ସେପଟେ ପଡ଼ିଛି ଦେଖି ଜାଣିନିଏ କି ଖୁସବୁକୁ ବି ଏମାନେ ମାରିଦେଲେ। ଦେବା ମନେ ପକାଇକି ଖୁସବୁ ଥରେ କହିଥିଲା, ଯଦି ମୋର କିଛି ବି ହୋଇଯାଏ ତାହେଲେ ଏ ବାକ୍ସ ତୋର। ତ ସାଙ୍ଗମାନେ, ସେ ବାକ୍ସଟି ଏଠି ପଡ଼ିଥାଏ। ଦେବା ସେ ବାକ୍ସକୁ ଧରି ବାଥରୁମ୍ ଭିତରକୁ ପଳାଏ। ଦୀପକ ଆସି ଏଠି ପହଞ୍ଚିଯାଏ। ଦୀପକ ଦେବାକୁ କବାଟ ଖୋଲିବାକୁ କୁହେ, କିନ୍ତୁ ଦେବା କବାଟ ନ ଖୋଲି ବାଥରୁମ୍ ଉପରେ ଥିବା ଗୋଟିଏ କଣା ବାଟେ ବାହାରକୁ ଚାଲିଯାଏ। ଏଠି ଦେବା ପୁଣି ମନେ ପକାଇକି ଯେତେବେଳେ ଗୋଟେ ଲୋକ ଅନାଥ ଆଶ୍ରମରୁ ଦେବାକୁ କିଣିକି ଆଣିଥିଲା, ସେ ଦେବାକୁ ବହୁତ ଟର୍ଚର କରୁଥିଲା, ଦେବାର ହାତ ବି ଭାଙ୍ଗି ଦେଇଥିଲା। ତ ସେଥିପାଇଁ ଦେବାକୁ ଏଠୁ ପଳେଇ ଯିବା ପାଇଁ ଉବଲେଶ ଭାଇ ଦେବାକୁ ସାହାଯ୍ୟ କରିଥିଲା। ଏ କଥାକୁ ଦେବା ମନେ ପକାଇ ନୀରଜର ଗେଷ୍ଟ ହାଉସରୁ ପଳାଏ, କିନ୍ତୁ ନୀରଜର ଲୋକମାନେ ଦେବା ପଛରେ ପଡ଼ିଯାଆନ୍ତି। ଦେବା ଏହି ଜଙ୍ଗଲରେ ଗୋଟିଏ ବୁଦାମୂଳେ ଲୁଚିଥାଏ। ନୀରଜର ଲୋକମାନେ ଏପଟେ ସେପଟେ ଖୋଜୁଥାନ୍ତି। ତ ଏଠି ସେ ଗେଷ୍ଟ ହାଉସ୍ ବାହାରେ ବୁଲୁଥିବା କୁକୁରମାନେ ବି ଆସିଥାନ୍ତି। ଏ କୁକୁରମାନେ ଦେବାକୁ ଦେଖି ଭୁକିବାକୁ ଲାଗନ୍ତି। ଏଥିପାଇଁ ରୁବ ଦେବାକୁ ଦେଖିନିଏ। ଏହାପରେ ରୁବ ଆଉ ଦେବା ଜୋରସୋରରେ ଏଠି ପିଟାମାର ହୁଅନ୍ତି। ରୁବ ଦେବା ଉପରେ ଭାରି ପଡ଼େ। ଦେବା ଗେଷ୍ଟ ହାଉସ୍ ବାହାରେ ସେ କୁକୁରମାନଙ୍କୁ ଖାଇବାକୁ ଦେଇଥିଲା। ଏଥିପାଇଁ ସେ କୁକୁରମାନେ ଦେବାକୁ ରୁବ ଠାରୁ ମାଡ଼ ଖାଉଥିବାର ଦେଖି ଆସି ରୁବକୁ କାମୁଡ଼ିବାକୁ ଲାଗନ୍ତି। ଏହାପରେ ଦେବା ଯେମିତି ବି ହେଉ ଚାଲି ଚାଲି ଆସି ହୁମେନ୍ ହଷ୍ଟେଲରେ ପହଞ୍ଚି ତଳେ ପଡ଼ିଯାଏ। ଆଗ ସିନରେ ନୀରଜ ଏଠି ରାଗିକି ଜିନିଷ ସବୁ ଭାଙ୍ଗିବାକୁ ଲାଗେ। ଦୀପକ ଆସି ପହଞ୍ଚେ। ନୀରଜ କୁହେ, ଏତେ ସବୁ ହୋଇଗଲା, ଆପଣ ମୋତେ ଜଣେଇଲେନି, ଦୟା ଆସିଗଲା ନା ତା ଉପରେ, ଏଥିପାଇଁ ଯିବାକୁ ଦେଲୁ। ନହେଲେ ଗୋଟେ ଭିକାରୀକୁ 10,000 କୋଟି ନେଇକି ଯିବାକୁ ତାର ସାହସ କେମିତି ହେଲା? ଦୀପକ କୁହେ, ମୁଁ ତାକୁ ଯେମିତି ହେଲେ ଧରିବି, ଟ୍ରଷ୍ଟ ମି। ନୀରଜ କୁହେ, ବାସ୍, ଶେଷ ଥର ପାଇଁ ତୁମ ଉପରେ ବିଶ୍ୱାସ କରୁଛି, ଲାଷ୍ଟ ଚାନ୍ସ। ଏହାପରେ ନୀରଜ ଦେବା ଯେଉଁ ରେଜିଷ୍ଟର ଅଫିସର ସହିତ ଦେଖା କରିଥିଲା, ତାକୁ ମାରିଦେବା ପାଇଁ ପାଟିଲକୁ କୁହେ। ପାଟିଲ ଗୋଟେ ଲୋକ ପଠାଇ ରେଜିଷ୍ଟର ଅଫିସରକୁ ମାରିଦିଏ। ଆଗ ସିନରେ ଦୀପକ ରୁବକୁ ପଚାରେ, ଦେବାକୁ କେଉଁ ସହରରୁ ଆଣିଥିଲ? ରୁବ କୁହେ, ତିରୁପତି। ଦୀପକ କୁହେ, ଦେବା ନିଶ୍ଚୟ ତିରୁପତି ଯାଇଥିବ। ଆଉ ଗୋଟେ ପଟେ ସମୀରା ଦେବାକୁ ହସ୍ପିଟାଲ ଆଣିଥାଏ। ଦେବାର ଯେତେବେଳେ ହୋସ ଆସେ, ସମୀରା ଦେବାକୁ କୁହେ, ଆରେ ତୁ କିଏ ରେ, ପାଗଳ କୋଉଠିକାର, କ'ଣ ପାଇଁ ମୋ ପଛରେ ପଡ଼ିଛୁ? ଦେବା କୁହେ, ଏଠି ଆପଣଙ୍କ ଛଡ଼ା ମୁଁ ଆଉ କାହାକୁ ଜାଣିନି ମ୍ୟାଡ଼ାମ। ଆରେ ତୁ କିଏ? ତିରୁପତିରେ ଭିକାରୀ ଥିଲି ମ୍ୟାଡ଼ାମ, ଏଠିକି ଆଣିଲେ, ଭଲରେ ରଖିଲେ, ଜଣା ନାହିଁ କ'ଣ ପାଇଁ ଏବେ ମୋ ପଛରେ ପଡ଼ିଛନ୍ତି। ସମୀରା କୁହେ, ସତରେ ଭିକାରୀ ତୁ? ହଁ। ଏହାପରେ ଗୋଟିଏ ନର୍ସ ଆସି ସମୀରାକୁ କୁହେ, ମ୍ୟାଡ଼ାମ, ଆପଣଙ୍କର ବିଲ୍। ସମୀରା କୁହେ, କାଲି ଦେଇଦେବି। ଆଗ ସିନରେ ଦୀପକ ଆସି ତିରୁପତିରେ ପହଞ୍ଚିଯାଏ। ଏଠି ଦୀପକ ସେ ବାବାକୁ ପଚାରେ। ବାବା କୁହେ, ସେ 10 ବର୍ଷର ହୋଇଥିଲା ଏଠିକି ଆସିଥିଲା, ଛୁଆଙ୍କୁ ବିକି ଦେଉଥିବା ଲୋକଠୁ ବଞ୍ଚିକି ଆସିଥିଲା। ଏହାପରେ ଅନାଥ ଆଶ୍ରମରୁ ଦେବାକୁ ଯିଏ କିଣିକରି ଆଣିଥିଲା, ତା ପାଖକୁ ଦୀପକ ଯାଏ। ସେ ଲୋକ କୁହେ, ହଁ, ଦେବା ଥିଲା ଏଠି, ସେ ଏଠୁ ଲୁଚିକି ପଳେଇଲା। ଶଳା ସେ ଏକଲା ଥିଲା ଯିଏ ମୋ ହାତରୁ ବଞ୍ଚିକି ପଳେଇଲା। ଏହାପରେ ଦୀପକ ଅନାଥ ଆଶ୍ରମକୁ ଯାଏ। ଆଶ୍ରମରେ ଜଣେ ଷ୍ଟାଫ ଦୀପକକୁ କୁହେ, ସେ ସମୟରେ ଯେଉଁ ସାର୍ ଥିଲା, ସେ ଛୁଆମାନଙ୍କୁ ବିକି ଦେଉଥିଲା। ସେମାନଙ୍କଠୁ ବଞ୍ଚିକି ଯିବା ପରେ ଦେବା ଥରେ ଦୁଇଥର ଏଠିକି ଆସିଥିଲା ତା ଅଭିଲେଷ ଭାଇକୁ ଦେଖା କରିବା ପାଇଁ। ଏପଟେ ହସ୍ପିଟାଲରେ ସମୀରା ବିଲ୍ ଦେବା ପାଇଁ ଦେବାକୁ ପଇସା ମାଗେ। ଦେବା ଯେଉଁ ଖୁସବୁର ବାକ୍ସଟି ଆଣିଥିଲା, ସେ ବାକ୍ସଟି ସମୀରାକୁ ଦିଏ। ଏହି ବାକ୍ସରେ କିଛି ଫଟା ନୋଟ୍ ଥାଏ। ସମୀରା ଏହି ପଇସାରୁ କିଛି ଭଲ ନୋଟ୍ ବାହାର କରି ଆଉ ତା ପାଖରୁ କିଛି ଟଙ୍କା ମିଶାଇ ହସ୍ପିଟାଲରେ ବିଲ୍ ପେ କରିଦିଏ। ଏହାପରେ ସମୀରା ହ୍ୟୁମାନ୍ ହଷ୍ଟେଲକୁ ଆସିବା ପରେ ଦୀପକ ସମୀରାକୁ କଲ୍ କରେ। ଦୀପକ କୁହେ, ତତେ ସେ ଦେବା ମନ ଅଛି ନା? ଏବେ ସିଏ କେଉଁଠି ଅଛି କିଛି ଜାଣିଛ କି, ଯାହାକୁ ତୁମେ ଷ୍ଟେସନରେ ଚକୋଲେଟ୍ ଦେଇଥିଲ? ନାଇଁ ସାର୍। ଦେଖିଲେ କହିବି ନା ସାର୍? ଦେଖିଲେ ଆପଣଙ୍କୁ କଲ୍ କରିବି। ଏହାପରେ ସମୀରା ହସ୍ପିଟାଲକୁ ଯାଏ, କିନ୍ତୁ ହସ୍ପିଟାଲରେ ଦେବା ନଥାଏ। ଏପଟେ ଦେବା ହ୍ୟୁମାନ୍ ହଷ୍ଟେଲକୁ ସମୀରାକୁ ଦେଖା କରିବା ପାଇଁ ଆସିଥାଏ। ସମୀରା ପାଇଁ ବିରିୟାନୀ ବି ଆଣିଥାଏ। ଦେବା ହ୍ୟୁମାନ୍ ହଷ୍ଟେଲ ବାହାରେ ୱେଟ୍ କରିଥାଏ। କିଛି ସମୟ ପରେ ସମୀରା ଆସି ପହଞ୍ଚିଯାଏ। ଦେବା ସମୀରାକୁ ବିରିୟାନୀ ଦିଏ। ସମୀରା କୁହେ, ମୁଁ ଏତେ କଷ୍ଟରେ ହସ୍ପିଟାଲ ବିଲ୍ ପେ କଲି, ତୁ ବିରିୟାନୀ ଖାଇକି ୱେଷ୍ଟ କରୁଛୁ। ତ ଦୀପକ ସାର୍ର କଲ୍ ଆସିଥିଲା, ଜଣା ନାହିଁ ତୋ ପାଇଁ ମୁଁ କ'ଣ ପାଇଁ ଫସି ଫସି ଯାଉଛି। ଅଲରେଡ଼ି ବହୁତ କରିଲି ତୋ ପାଇଁ, ଆଉ ଏବେ ତୋର ମୋର କୌଣସି ସମ୍ବନ୍ଧ ନାହିଁ, ଜାଣିପାରିଲୁ? ତୁ ତୋର ରାସ୍ତା ଦେଖ। ଏହାପରେ ସମୀରା ରାଜୁ ପାଇଁ କିଛି ଡ୍ରେସ୍ କିଣିଥିଲା। ସେ ଡ୍ରେସ୍ ଏବେ ଦେବାକୁ ଦେଇଦିଏ। ଦେବା ଡ୍ରେସ୍ ନେଇ ଯିବାକୁ ଲାଗେ ତ ସମୀରା ଦେବାକୁ ଅଟକାଇକି ପଚାରେ, କୁଆଡ଼େ ଯାଉଛୁ? ତିରୁପତି। ତୁ ସେଟାକୁ ଯାଆନି, ଲାଗୁଛି ଦୀପକ ସାର୍ ତିରୁପତିରେ ଅଛନ୍ତି। ଫୋନରେ କଥା ହେଲା ବେଳେ ନାରାୟଣ ମନ୍ତ୍ର ଶୁଣାଯାଉଥିଲା। ତୁ କାଶୀ ନହେଲେ ଶିରିଡ଼ି ଭିତରେ ଯାଇପାରିବୁ। ସେଠି କାହାକୁ ଜାଣିନି ମ୍ୟାଡ଼ାମ। ତ ଇଏ ଦୀପକ ସାର୍ ତୋ ପଛରେ କ'ଣ ପାଇଁ ପଡ଼ିଛନ୍ତି? ତାକୁ ଛାଡ଼, ତୁ ଆଉ କାହାକୁ ଜାଣିଛୁ କି? ତାଙ୍କ ଗୋଡ଼ ଧରି ଛାଡ଼ିଦେବାକୁ କହିପାରିବୁ ତ? ହଁ, ଜଣେ ବଡ଼ ସାର୍ ମ୍ୟାଡ଼ାମ ଉଡ଼ାଜାହାଜରେ ଆସିଥିଲେ, ପଇସା ଦେଲେ, ମୁଁ ନେଲି ନାହିଁ। ଦୀପକ ସାର୍ କହିଲେ ଠିକ ନାହିଁ, ଇଏ ରଖିଦେ, ଆମର ବଡ଼ ସାର୍ ଇଏ। ସିଏ ସେଠି କୋଉଠି ରୁହେ ମ୍ୟାଡ଼ାମ? ସେଇଟା ଏୟାରପୋର୍ଟ ଭଳିଆ, ମାନେ ରେଲୱେ ଷ୍ଟେସନ ଭଳିଆ, ଯିବା ଆସିବା ହୁଅନ୍ତି ଲୋକ, କେହି ରୁହନ୍ତି ନାହିଁ ସେଠି। ଏହାପରେ ଦେବା ଯେଉଁ ରେଜିଷ୍ଟର ଅଫିସକୁ ଯାଇଥିଲା, ରେଜିଷ୍ଟର ଅଫିସରେ କାମ ସରିବା ପରେ ରେଜିଷ୍ଟର ଅଫିସର ଦେବାକୁ ଗୋଟେ ଭିଜିଟିଂ କାର୍ଡ଼ ଦେଇଥିଲା। ସେଇ ଭିଜିଟିଂ କାର୍ଡ଼ ଏବେ ସମୀରାକୁ ଦେଖାଏ। ସମୀରା ସେ ଭିଜିଟିଂ କାର୍ଡ଼ ଦେଖି ମାପରେ ଲୋକେସନ ଖୋଜେ। ଲୋକେସନ ପାଇସାରିବା ପରେ ଦେବାକୁ କୁହେ, ଏଠୁ ବସ୍ରେ ଯାଇପାରିବୁ, ବହୁତ ଦୂର ନାହିଁ। ଆଉ ଶୁଣ, ଗାଧୋଇକି ଚୁଟି ସାଇଜ କରିକି ଯା, ନହେଲେ ସେ ଦେଖା କରିବେନି। ଏହାପରେ ଦେବା ଯେଉଁ ଖୁସବୁର ବାକ୍ସଟି ଆଣିଥିଲା, ସେ ବାକ୍ସଟି ସମୀରାକୁ ଦିଏ। ଏହାପରେ ଦେବା ଗାଧୋଇକି ସମୀରା ଦେଇଥିବା ଡ୍ରେସ୍ ପିନ୍ଧିକି ରେଜିଷ୍ଟର ଅଫିସରେ ଆସି ପହଞ୍ଚିଯାଏ। ଦେବା ଏଠି ଜଣେ ଷ୍ଟାଫକୁ ପଚାରେ, ଏଠି ଜଣେ ସାର୍ ଅଛନ୍ତି ନା, ଯିଏ ସେଠି ବସନ୍ତି? ସେ ସାର୍କୁ ଦେଖା କରିବି। ଷ୍ଟାଫ ଜଣକ କୁହେ, ସେ ସାର୍ ତ କେବେଠୁ ମରିସାରିଛନ୍ତି। ଏହା ଶୁଣି ଦେବା କୁହେ, ତାକୁ ବି ମାରିଦେଲେ? ଏହା ଶୁଣି ଷ୍ଟାଫ ଜଣକ ପୋଲିସକୁ ଜଣେଇ ଦିଏ। ପୋଲିସ ଆସି ଦେବାକୁ ପୋଲିସ ଷ୍ଟେସନକୁ ନେଇଯାଆନ୍ତି। ପୋଲିସ ଷ୍ଟେସନରେ ଏସ୍ଆଇ ଅଶୋକ ଦେବାକୁ ପଚାରେ, କହ, ରେଜିଷ୍ଟର ସାର୍ ପାଖରେ କ'ଣ କାମ? ବଡ଼ ସାର୍ କିଏ ପଚାରିବାର ଥିଲା। ବଡ଼ ସାର୍ କିଏ? ଜାଣିନି ସାର୍। ସାର୍ ସହିତ ଯେତେବେଳେ ଦେଖା ହୋଇଥିଲା, ଏଇ କାର୍ଡ ଦେଇକି କିଛି ତ ଗୋଟେ କହିଥିଲେ। କେବେ ଦେଖା କରିଥିଲୁ? କ'ଣ କହିଥିଲା? ନାଇଁ ଜାଣି ସାର୍, ମୁଁ ଏଠି ଜଣଙ୍କ ସହିତ ଆସିଥିଲି ସାର୍, ଆଉ ମୁଁ ସାଇନ୍ କରିଥିଲି। ଅଶୋକ ପଚାରେ, ତୋ ନାଁ କ'ଣ? ଦେବା କଲମ ସାର୍। ଏହାପରେ ଅଶୋକ କୁହେ, ଆଉ ଜଣେ କିଏ ଥିଲା? କ'ଣ ପାଇଁ ଦେଖା କରିଥିଲୁ? ସାଇନ୍ କ'ଣ ପାଇଁ କରିଥିଲୁ? ଜାଣିନି ସାର୍, ମୁଁ ଗୋଟେ ଭିକାରୀ ସାର୍, ମୁଁ ତିରୁପତିରୁ। ଏହା ଶୁଣି ଅଶୋକ ଦେବାକୁ ମାରିବାକୁ ଲାଗେ। ଆଉ ଗୋଟେ ପଟେ ସିଦ୍ଧପା ନୀରଜକୁ କୁହେ, ଆହୁରି 10,000 କୋଟି ଟଙ୍କା ବାକି ଅଛି, ସୀତାରାମଜୀ ପଚାରୁଛନ୍ତି। ନୀରଜ କୁହେ, ଗୋଟେ ସପ୍ତାହର ପଇସା ଟ୍ରାନ୍ସଫର ହୋଇଯିବ। ଆଗ ସିନରେ ଦୀପକ ଆସି ହ୍ୟୁମାନ୍ ହଷ୍ଟେଲରେ ପହଞ୍ଚିଯାଏ। ସମୀରାକୁ ଦେବା ବିଷୟରେ ପଚାରେ, କିନ୍ତୁ ସମୀରା ଦେବା ବିଷୟରେ କିଛି ବି କୁହେ ନାହିଁ। ଏହାପରେ ଦୀପକ ଏଇ ରୁମରେ ଖୁସବୁର ବାକ୍ସଟି ଦେଖିନିଏ। ଜାଣିନିଏ କି ନିଶ୍ଚିତ ସମୀରା ଦେବା ସହିତ ଦେଖା କରିଥିଲା। ଏବେ ସମୀରାକୁ ଗନ୍ ଦେଖାଇ ପଚାରେ ତ ସମୀରା ଗନ୍ ଦେଖି ଦେବା ବିଷୟରେ କହିଦିଏ। ଆଉ ଯେଉଁ ଭିଜିଟିଂ କାର୍ଡ ଦେବା ଦେଖାଇଥିଲା, ସେ ଭିଜିଟିଂ କାର୍ଡରେ ଥିବା ଆଡ୍ରେସକୁ ଯାଇଛି ବୋଲି କହିଦିଏ। ଏପଟେ ପୋଲିସ ଷ୍ଟେସନରେ ଦେବା ସେଇ ଯେଉଁ ରେଜିଷ୍ଟର ଅଫିସର ନାରାୟଣ ମରିଯାଇଛି, ତାକୁ ଦେଖା କରିଛି ଆଉ ସୁଟକେସ୍ ଦେଇଛି ବୋଲି ପୁଲିସ ବାଲାଙ୍କୁ କୁହେ, କିନ୍ତୁ ପୁଲିସ ବାଲା ୟା କଥା ଶୁଣନ୍ତି ନାହିଁ। ଏସ୍ଆଇ ଅଶୋକ ପୋଲିସ ଷ୍ଟେସନରୁ ବାହାରକୁ ଯାଉଥାଏ। ଏଠି ଦେବା ପୋଲିସ ଷ୍ଟେସନରେ ଥିବା ଗୋଟେ ନ୍ୟୁଜ୍ ପେପର ଉପରେ ନୀରଜର ଫଟୋ ଦେଖି କୁହେ, ସାର୍, ଇଏ ଆମ ବଡ଼ ସାର୍ ସାର୍। ଏହା ଦେଖି ଗୋଟେ ପୁଲିସ ବାଲା କୁହେ, ଆରେ ଇଏ ପୁରା ଦୁନିଆର ସାର୍, ସମସ୍ତଙ୍କର ବିగ్ ବସ୍ ନୀରଜ ମିତ୍ରା। ନୀରଜ ମିତ୍ରାର ନାଁ ଶୁଣି ଅଶୋକ ଦେବା ପାଖକୁ ଆସି ପଚାରେ, କେବେ ଦେଇଥିଲୁ ସୁଟକେସ୍କୁ? କୋଉଠି ଦେଇଥିଲୁ ସେ ମରିଥିବା ସାର୍କୁ? ଦେବା ସେ ବିଲ୍ଡିଂ ବିଷୟରେ କୁହେ, ଯେଉଁ ବିଲ୍ଡିଂରେ ଦେବା ସେ ରେଜିଷ୍ଟର ଅଫିସରକୁ ସୁଟକେସ୍ ଦେଇଥିଲା। ମୁଁ ସେ ବିଲ୍ଡିଂ ଦେଖାଇ ପାରିବି ସାର୍? ଚାଲ ଦେଖା।
ଏହାପରେ ଦେବା ଅଶୋକ ସାର୍କୁ ସେ ବିଲ୍ଡିଂକୁ ନେଇଯାଏ। ଏଠି ବିଲ୍ଡିଂରେ ପହଞ୍ଚି ସାରିବା ପରେ ଅଶୋକ ଏଠି ସିକ୍ୟୁରିଟିକୁ ପଚାରେ, ନାରାୟଣ ସାର୍ ଏଠାକୁ ଆସନ୍ତି କିରେ? ସିକ୍ୟୁରିଟି କୁହେ, ଯିବା ଆସିବା କରନ୍ତି ସାର୍, ସପ୍ତାହରେ ଥରେ ଦୁଇଥର ନିଶ୍ଚିତ ଆସନ୍ତି। ଅଶୋକ କୁହେ, ଆଉ କିଏ କିଏ ଆସନ୍ତି? ସିକ୍ୟୁରିଟି କୁହେ, ସାର୍, ଝିଅ ଆସିଲେ ଓଲ୍ଡ ମଙ୍ଗ କହିଲେ ଚାବି ଦେବାକୁ କହିଛନ୍ତି। ଓଲ୍ଡ ମଙ୍ଗ? ହଁ ହଁ ସାର୍, ପ୍ରଥମେ ଝିଅ ଆସନ୍ତି, ତାପରେ ଆଉ ସବୁ। ହଉ, ଚାବି ନେଇକି ଆ। ଆଉ ଗୋଟେ ପଟେ ଦୀପକ ରେଜିଷ୍ଟର ଅଫିସରେ ପହଞ୍ଚିଯାଏ। ଦୀପକ ଦେବାର ଫଟୋ ଦେଖାଇ ଷ୍ଟାଫକୁ ପଚାରେ, ଭଲ ଭାବରେ ଦେଖ, ଇଏ ଏଠାକୁ ଆସିଥିଲା କି? ଷ୍ଟାଫ ଜଣକ କୁହେ, ହଁ, ଇଏ ଆସିଥିଲା, ପୋଲିସ ୟାକୁ ଉଠେଇକି ନେଇଯାଇଛି। ଏପଟେ ଅଶୋକ ବିଲ୍ଡିଂ ଭିତରକୁ ପଶେ। ଏଠି ରୁମ୍ ଭିତରେ ଝିଅମାନଙ୍କର ଡ୍ରେସ୍ ଦେଖି ଅଶୋକ କୁହେ, ସିକ୍ୟୁରିଟି କ'ଣ କହିଲା? ଝିଅମାନେ ଓଲ୍ଡ ମଙ୍ଗ କହିଲେ ଚାବି ଦେବ। ଦେବା ଏ କଥା ଶୁଣେ ଆଉ କୁହେ, ଓଲ୍ଡ ମଙ୍ଗ। ଏହାପରେ ସବୁ ସୁଟକେସ୍ ବାହାର କରି ଦେଖନ୍ତି। ଅଶୋକ ସୁନା ଆଉ ଏତେ ଟଙ୍କା ଦେଖି ଆଶ୍ଚର୍ଯ୍ୟ। ପୋଲିସ ଷ୍ଟେସନରୁ ଗୋଟେ ପୋଲିସ ବାଲା ଅଶୋକକୁ କଲ୍ କରି କୁହେ, ସାର୍, ବାଲାଜୀ ଇନଭେଷ୍ଟମେଣ୍ଟ ସିଇଓ ଦେବା କଲମ 700 କୋଟି ଟଙ୍କା ଲ୍ୟାଣ୍ଡ ଡିଲ୍ ପାଇଁ ରେଜିଷ୍ଟର କରିଥିଲା। ଅଶୋକ କୁହେ, ଲ୍ୟାଣ୍ଡର ଓନର କିଏ? ଗଙ୍ଗାରାମ ସାର୍, ଲୋକାଲ ଆଡ୍ରେସ୍ ହ୍ୱାଟ୍ସଅପ୍ କରୁଛି ସାର୍। ଅଶୋକ ହ୍ୱାଟ୍ସଆପରେ ସେ ଆଡ୍ରେସକୁ ଦେଖେ। ଆଉ ଗୋଟେ ପଟେ ଦୀପକ ପୋଲିସ ଷ୍ଟେସନରେ ଆସି ପହଞ୍ଚିଯାଏ। ଦୀପକ ପୋଲିସ ବାଲାକୁ କାର୍ଡ ଦେଖାଇ କୁହେ, ସିବିଆଇ, ଏସ୍ଆଇ ସାର୍ ଅଛନ୍ତି? ପୋଲିସ ବାଲା କୁହେ, ସାର୍ ବାହାରକୁ ଯାଇଛନ୍ତି। ରେଜିଷ୍ଟ୍ରେସନ ଅଫିସ ଯାଇଛନ୍ତି? ହଁ ସାର୍, ସେ ରେଜିଷ୍ଟର ମର୍ଡର କେସ୍ ପାଇଁ। ଏପଟେ ଅଶୋକ ସେ ପୋଲିସ ଅଫିସର ହ୍ୱାଟ୍ସଆପରେ ପଠେଇଥିବା ଲୋକାଲ ଆଡ୍ରେସରେ ଆସି ପହଞ୍ଚିଯାଏ। ଏଠି ଅଶୋକ ଗୋଟେ ମହିଳାକୁ ପଚାରେ, ଏଠି ଗଙ୍ଗାରାମ କୁଆଡ଼େ ଯାଇଛନ୍ତି? ମହିଳା ଜଣକ କୁହେ, ସେ ବାହାରକୁ ଯାଇଛନ୍ତି। ଏହି ମହିଳାକୁ ଗଙ୍ଗାରାମର ଫଟୋ ଦେଖାଇ ଅଶୋକ କୁହେ, ଏଇ ବିଲ୍ଡିଂଟା ଗଙ୍ଗାରାମର ନା? ଫଟୋକୁ ଦେଖି ମହିଳାଟି କୁହେ, ଇଏ ତ ମୋ ସ୍ୱାମୀ। ଅଶୋକ କୁହେ, ତୁମର ସ୍ୱାମୀ? ତ ଇଏ ବିଲ୍ଡିଂର ଓନର ତୁମ ସ୍ୱାମୀ? ନାଇଁ ସାର୍, ଏ ବିଲ୍ଡିଂର ଓନର ତ ଏମପି ସୀତାରାମ, ମୋ ସ୍ୱାମୀ ତ କନଷ୍ଟ୍ରକ୍ସନ ୱାର୍କର। ଏହାପରେ ଅଶୋକ କୁହେ, ବିଲ୍ଡିଂ ଏମପି ସୀତାରାମର, କିନ୍ତୁ ଗଙ୍ଗାରାମ ନାଁରେ ଅଛି। ତା ସ୍ତ୍ରୀ ଏଠି ବାସନ ମାଜୁଛି, ଗଙ୍ଗାରାମ ଏଠି କନଷ୍ଟ୍ରକ୍ସନ ୱାର୍କର। ଗୋଟେ ଭିକାରୀ 700 କୋଟି ଦେଇକରି ଗଙ୍ଗାରାମ ନାମକ ଶ୍ରମିକ ଠାରୁ 100 ଏକର କିଣିନେଲା। ଦେବା କୁହେ, କ'ଣ ସାର୍? ଅଶୋକ କୁହେ, ଗଙ୍ଗାରାମ ଏପି ସୀତାରାମର ବେନାମୀ, ଦେବା କାହାର ବେନାମୀ ଜାଣିବାକୁ ପଡ଼ିବ। ଏହାପରେ ଦେବା ଭୋକ ଲାଗୁଛି କୁହେ, ବିରିୟାନୀ ଖାଇବି କୁହେ। ତ ଛାତ ଉପରେ ବସି ଦେବା ବିରିୟାନୀ ଖାଉଥାଏ। ଅଶୋକ କୁହେ, ତତେ ଦେଖି ଦୟା ଲାଗୁଛି ରେ, ବିଚରା ତତେ ଆଣି ଏଠି ବେନାମୀ ବନେଇଦେଲେ। ଦେବା କୁହେ, କ'ଣ ସାର୍? ଅଶୋକ କୁହେ, ତତେ କ'ଣ ପାଇଁ ଆଣିଲେ, ଏବେ ତ ପଛରେ କ'ଣ ପାଇଁ ପଡ଼ିଛନ୍ତି ଏବେ ଜଣା ପଡ଼ିଲା। ଦେବା କୁହେ, କ'ଣ ପାଇଁ ସାର୍? ମୋର ଗେସ୍, ତୋ ପାଖରେ କୋଟିଏ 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 ଟଙ୍କା ଅଛି, ଯେଉଁଟାକି ତାଙ୍କର ପଇସା। ଦେବା କୁହେ, କୋଟିଏ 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 ମୋ ପାଖରେ? ହଁ, କୋଟିଏ କୋଟିଏ କେତେ ହୁଏ ସାର୍? ଅଶୋକ କୁହେ, ମାନେ ତୋର ଯେଉଁ ତିରୁପତି, ଏଇ ମୁମ୍ବାଇ, ହାଇଦ୍ରାବାଦ, ଚେନ୍ନାଇ, ଏଇ ଯେଉଁ ବଡ଼ ବଡ଼ ସହରରେ ଯେତିକି ଭିକାରୀ ରହୁଛନ୍ତି ନା, ତାଙ୍କ ପାଇଁ ଖାଇବା, ଘର, ସ୍କୁଲ, ଔଷଧ ସବୁ ଦେଇସାରିବା ପରେ ତଥାପି ବଞ୍ଚିବ ସେତିକି ପଇସା। ଦେବା କୁହେ, ମୋ ପାଖରେ ପଇସା ନାହିଁ ସାର୍। ଅଶୋକ କୁହେ, ତୋ ପାଖରେ ମାନେ? ତୋ ନାଁରେ ବ୍ୟାଙ୍କରେ ଯେଉଁ ପଇସା ଜମା ଅଛି, ପଇସା ମିଳିବା ପର୍ଯ୍ୟନ୍ତ ତୋତେ କିଛି ବି କରିବେନି। ଏହାପରେ ପୋଲିସ ଷ୍ଟେସନରୁ ଅଶୋକକୁ କଲ୍ ଆସେ। ପୋଲିସ ଷ୍ଟେସନରେ ଥିବା ପୋଲିସ କୁହେ, ସାର୍, ସିବିଆଇ ଅଫିସର ଆସିଥିଲେ, ତୁମ ବିଷୟରେ ପଚାରୁଥିଲେ। ଏହି ସମୟରେ ଦୀପକ ଅଶୋକର ନମ୍ବରକୁ ଟ୍ରେସ୍ କରି ଆସି ଏଠି ପହଞ୍ଚିଯାଏ। ଦୀପକକୁ ଦେଖି ଦେବା ଆହୁରି ଛାତ ଉପରକୁ ଚଢ଼ିଯାଏ। ଦୀପକ ଅଶୋକକୁ କୁହେ, ଦେବା କୋଉଠି ଅଛି? ଅଶୋକ କୁହେ, ବିଚରା ସେ ଭିକାରୀଟା, ତାକୁ ଆଣି ବେନାମୀ ବନେଇକି ଫସେଇ ଦେଲେ। ଗଙ୍ଗାରାମ ନାମକ ଆଉ ଜଣେ ବେନାମୀ ଏଠି କାମ କରେ, ଏମପି ସୀତାରାମ ତାର ମାଲିକ। ଦୀପକ କୁହେ, ଠିକ୍ ଅଛି, କିନ୍ତୁ ଏବେ ଦେବା କେଉଁଠି ଅଛି? ଦେବା ତ ଆହୁରି ଉପରକୁ ଚଢ଼ି ଯାଇଛି। ଏମାନେ ଦୁଇ ଜଣ ଯେତେବେଳେ ଦେବାକୁ ଦେଖନ୍ତି, ଦେବା କୁହେ, ସାର୍, ଯଦି ମୋ ପାଖକୁ ଆସନ୍ତି ଘୁସି ହୋଇଯିବି ସାର୍। ଦୀପକ ସାର୍ ଭଲ ନୁହନ୍ତି, ସେ ମୋତେ ମାରିଦେବେ। ଏହା ଶୁଣି ଅଶୋକ ଦୀପକକୁ ଗନ୍ ଦେଖାଇ କୁହେ, ଏଇ, ତୁ ସିବିଆଇ ନା? ତୋ ଆଇଡେଣ୍ଟି କାର୍ଡ ଦେଖା। ଭିକାରୀମାନଙ୍କର କେହି ନାହାନ୍ତି ତ ବେନାମୀ ବନେଇକି ମାରିଦେବ? କହ କହ, କିଏ କିଏ ଇନଭଲ୍ଭ ଅଛ? ସୀତାରାମ, ଆଉ କିଏ କିଏ? ଏହାପରେ ଦୀପକ ଅଶୋକକୁ ସୁଟ୍ କରିଦିଏ। ଏହା ଦେଖି ଦେବା ଛାତ ଉପରୁ ତଳକୁ ଡେଇଁ ପଡ଼େ। ତଳେ ଦେବା ନଡ଼ିଆ ଗଛ ଡାଳକୁ ଧରି ଆରାମସେ ଆଉ ଗୋଟେ ଛାତରେ ଓହ୍ଲାଇ ପଡ଼େ ଆଉ ଏଠୁ ଖସିକି ପଳାଏ। ଏପଟେ ପାଟିଲ ନୀରଜକୁ କଲ୍ କରି ଜଣେଇ ଦିଏ କି ଅଶୋକ ସାର୍କୁ ଦୀପକ ସାର୍ ମାରିଦେଲେ, କାହିଁକି ନା ଅଶୋକ ସାର୍କୁ ବହୁତ ଇନଫର୍ମେସନ ମିଳିଯାଇଥିଲା, ଆପଣଙ୍କ ଆଉ ଏମପି ସୀତାରାମଙ୍କ କନେକ୍ସନ ବିଷୟରେ ବି ସେ ଜାଣିଥିଲା, ଏଥିପାଇଁ ମାରିଦେଲା। ନୀରଜ କୁହେ, ପାଟିଲ, ତୁମେ ଜାଣିଛ ଏବେ କ'ଣ କରିବ। ତ ସାଙ୍ଗମାନେ, ଏବେ ପାଟିଲ ଲୋକ ପଠେଇକି ଏମପି ସୀତାରାମକୁ ମାରିଦେବ। ଏହାପରେ ଦୀପକ ଆଉ ପାଟିଲ ଗୋଟେ ଢାବାରେ ବସି ଚା ପିଉଥାନ୍ତି। ଟିଭିରେ ନ୍ୟୁଜ୍ ଆସେ କି ଏମପି ସୀତାରାମ ଆଉ ଏ ଦୁନିଆରେ ନାହାନ୍ତି। ତ ସାଙ୍ଗମାନେ, ପାଟିଲ ଲୋକ ପଠେଇକି ଏମପି ସୀତାରାମକୁ ମାରିଦେଇଛି। ଦୀପକ ପାଟିଲକୁ କୁହେ, ପାଟିଲ, ଏବେ ମୋ ଦେହ ଟିକେ ଠିକ୍ ଲାଗୁନାହିଁ, ଘରକୁ ଯିବାକୁ ଚାହୁଁଛି, ତୁମେ ହ୍ୟାଣ୍ଡେଲ୍ କରିଦେବ ନା? ପାଟିଲ କୁହେ, ଆପଣ ଯାଆନ୍ତୁ ସାର୍, ମୁଁ ଦେଖିନେବି। ଏପଟେ ଦେବା ଆସି ହ୍ୟୁମାନ୍ ହଷ୍ଟେଲରେ ପହଞ୍ଚିଯାଏ। ଦେବାକୁ ଦେଖି ହ୍ୟୁମାନ୍ ହଷ୍ଟେଲର ସିକ୍ୟୁରିଟି ପାଟିଲକୁ କଲ୍ କରି ଜଣେଇ ଦିଏ କି ଦେବା ହ୍ୟୁମାନ୍ ହଷ୍ଟେଲକୁ ଆସିଛି। ଏଠି ଦେବା ସମୀରାକୁ କୁହେ, ମ୍ୟାଡ଼ାମ୍, ଜଣା ପଡ଼ିଗଲା ମ୍ୟାଡ଼ାମ୍, ତାଙ୍କ ପଇସା କୋଟିଏ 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 ମୋ ପାଖରେ ଅଛି, ବ୍ୟାଙ୍କରେ ରଖା ହୋଇଛି। ସେଇ ପଇସା ପାଇଁ ମୋ ପଛରେ ପଡ଼ିଛନ୍ତି। ଜଣା ପଡ଼ିଗଲା ମ୍ୟାଡ଼ାମ? ସମୀରା କୁହେ, ଜଣା ପଡ଼ିଗଲା ନା? ତ ଏବେ ଏଠୁ ଯା, ଆଉ କେବେ ଆସିବନି, ଯା। ଦେବା ଏଠୁ ଯିବାକୁ ଲାଗେ। ପୁଣି ଫେରିଆସି ସମୀରାକୁ କୁହେ, ସେମାନେ ତୁମକୁ ଛାଡ଼ିବେନି ମ୍ୟାଡ଼ାମ, ମାରିଦେବେ। ପୋଲିସ ସାରକୁ ଜଣା ପଡ଼ିଗଲା, ତାକୁ ମାରିଦେଲେ। ଏବେ ତୁମକୁ ଜଣା ଅଛି, ଏବେ ତୁମକୁ ବି ମାରିଦେବେ। ସମୀରା କୁହେ, ଏଇ, ମୋତେ କ'ଣ ଜଣା ଅଛି? ମୋତେ କିଛି ଜଣା ନାହିଁ। ଦେବା କୁହେ, ଜଣା ଅଛି ମ୍ୟାଡ଼ାମ, ଏବେ ତ କହିଲି, ଚାଲ ମ୍ୟାଡ଼ାମ। ଏହାପରେ ସମୀରା ଦେବା ସହିତ ଯିବାକୁ ଲାଗେ। କିନ୍ତୁ ଏହି ସମୟରେ ନୀରଜର ଲୋକମାନେ ଆସି ଏଠି ପହଞ୍ଚି ଯାଆନ୍ତି। ଏମାନେ ଦୁଇ ଜଣ ପାଚେରୀ ଡେଇଁକି ଏଠୁ ପଳେଇ ଯାଆନ୍ତି। ଯାଇକି ରେଲୱେ ଷ୍ଟେସନରେ ପହଞ୍ଚି ଯାଆନ୍ତି। ନୀରଜର ଲୋକମାନେ ସମୀରାର ନମ୍ବରକୁ ଟ୍ରେସ୍ କରି ଆସି ରେଲୱେ ଷ୍ଟେସନରେ ପହଞ୍ଚି ଯାଆନ୍ତି। ରେଲୱେ ଷ୍ଟେସନରେ ଖୋଜାଖୋଜି କରନ୍ତି। ଏମାନେ ଦୁଇ ଜଣ ଯେମିତି ହେଉ ରେଲୱେ ଷ୍ଟେସନରୁ ନୀରଜର ଲୋକମାନଙ୍କ ଠାରୁ ଲୁଚି କରି ଏଠୁ ପଳେଇ ଯାଇ ଗୋଟିଏ ବସ୍ ଷ୍ଟାଣ୍ଡରେ ପହଞ୍ଚି ଯାଆନ୍ତି। ନୀରଜର ଲୋକମାନେ ସମୀରାର ନମ୍ବରକୁ ଟ୍ରେସ୍ କରି ଆସି ବସ୍ ଷ୍ଟାଣ୍ଡରେ ବି ପହଞ୍ଚି ଯାଆନ୍ତି। ଦେବା ଆଉ ସମୀରା ବସ୍ ଷ୍ଟାଣ୍ଡରେ ଥିବା ଅଳିଆ ଆବର୍ଜନା ନେଉଥିବା ଗାଡ଼ିରେ ଚଢ଼ି ଯାଆନ୍ତି। ସମୀରା ତା ଫୋନକୁ ସୁଇଚ୍ ଅଫ୍ କରିଦିଏ, ଯାହାଫଳରେ ନୀରଜର ଲୋକମାନେ ଆଉ ସମୀରାର ନମ୍ବରକୁ ଟ୍ରେସ୍ କରିପାରନ୍ତି ନାହିଁ। ଆଉ ଗୋଟେ ପଟେ ଦୀପକ ଆସି ଘରେ ପହଞ୍ଚେ। ଆଜି ଯେଉଁ ଏସ୍ଆଇ ଅଶୋକ ସାର୍କୁ ଦୀପକ ସୁଟ୍ କରି ମାରିଦେଲା, ଏଥିପାଇଁ ଦୀପକ ଡିସାଇଡ୍ କରେ କି ଆଉ ଭୁଲ ରାସ୍ତାରେ ଚାଲିବ ନାହିଁ, ଠିକ ରାସ୍ତାରେ ଚାଲିବ। ଆଉ ଏଇ ଯେଉଁ ନୀରଜ ଭୁଲ କାମ କରୁଛି, ତାକୁ ଦୁନିଆ ସାମ୍ନାରେ ଏକ୍ସପୋଜ କରିବ। ଏଥିପାଇଁ ଏବେ ଦୀପକ ନୀରଜକୁ ମିଡ଼ିଆ ସାମ୍ନାରେ, ଦୁନିଆ ସାମ୍ନାରେ ଏକ୍ସପୋଜ କରିବା ପାଇଁ ପ୍ରମାଣ ଏକାଠି କରିବାକୁ ଲାଗେ। ଭିକାରୀମାନଙ୍କୁ କେମିତି ଆଣିଲେ,
ତାଙ୍କୁ ବେନାମୀ ବନେଇକି କେମିତି ଟ୍ରାଞ୍ଜାକ୍ସନ୍ ହେଲା।
ଦୀପକ ତା ସ୍ତ୍ରୀକୁ ବି କୁହେ, ଅର୍ଜେଣ୍ଟଲି ତୁମେ ଚୁଟକିକୁ ନେଇକି ଦୁବାଇ ଚାଲିଯାଅ, ମୁଁ 15 ଦିନ ଭିତରେ ଆସିଯିବି।
ଏହାପରେ ଦୀପକର ସ୍ତ୍ରୀ ଚୁଟକିକୁ ନେଇକି ଦୁବାଇ ଚାଲିଯାଏ। ଏଠି
ନୀରଜକୁ ଏକ୍ସପୋଜ କରିବା ପାଇଁ ଯେତିକି ବି ପ୍ରମାଣ ଏକାଠି କରିବା କଥା, ଦୀପକ ଏକାଠି କରି ଯାଇ ଗୋଟେ ଲକର ହାଉସରେ ସେ ସବୁ ପ୍ରମାଣକୁ ରଖେ। ଏହାପରେ ଦୀପକ ନୀରଜ ପାଖକୁ ଯାଏ। ଏଠି ନୀରଜର ବାପା ଦୀପକକୁ କୁହେ, ଏଇ ସବୁ ପ୍ରୋବ୍ଲେମ ଗୋଟେ ଭିକାରୀ ପାଇଁ କ'ଣ କରୁଛ? ନୀରଜ କୁହେ, ତୁମ ପାଇଁ ଗୋଟେ ସହରରେ ଗୋଟେ ଏସ୍ଆଇ, ଗୋଟେ ରେଜିଷ୍ଟର, ସବ୍ ରେଜିଷ୍ଟର, କନେଷ୍ଟବଳ, ୱାଚମ୍ୟାନ୍ ସବୁ ମରିଗଲେ। ନ୍ୟୁଜ୍କୁ ଦବେଇକି ରଖିବା କେତେ କଷ୍ଟ ହୁଏ ଜାଣିଛ ନା? ଡିପାର୍ଟମେଣ୍ଟକୁ ତ ମୁଁ ହ୍ୟାଣ୍ଡେଲ୍ କରିଦେବି, କିନ୍ତୁ ସେ ଭିକାରୀକୁ ଯଦି ତୁମେ 24 ଘଣ୍ଟା ଭିତରେ ନ ଧରିଲ, ତାହେଲେ ନୀରଜ ମିତ୍ରା କିଏ ତୁମେ ଭଲ ଭାବରେ ଜାଣିପାରିବ। ଏପଟେ ଏମାନେ ଦୁଇ ଜଣ ଅଳିଆ ଗଦାରୁ ବାହାରିକି ରାସ୍ତାରେ ଯାଉଥାନ୍ତି। ତ ବାଟରେ ଗୋଟେ ଭିକାରୀର ଡେଡ୍ ବଡିକୁ ମ୍ୟୁନିସିପାଲିଟି ଲୋକ ଉଠେଇକି ନେଉଥାନ୍ତି। ଦେବା ଯାଇକି ମ୍ୟୁନିସିପାଲିଟି ଲୋକଙ୍କୁ କୁହେ, ୟାକୁ ଏ ଗାଡ଼ିରେ ନିଅ ନାହିଁ, ମୁଁ ପଇସା ଦେବି, ଭଲ ଭାବରେ ଅନ୍ତିମ ସଂସ୍କାର କର। ମ୍ୟୁନିସିପାଲିଟି ଲୋକ କୁହନ୍ତି, ହଉ ତାହେଲେ ଯା, ପଇସା ନେଇକରି ଆ। ତ ଦେବା ସମୀରାକୁ ନେଇ ସେ ବିଲ୍ଡିଂକୁ ଯାଏ, ଯେଉଁ ବିଲ୍ଡିଂକୁ ଦେବା ଏସ୍ଆଇ ଅଶୋକ ସାର୍କୁ ଆଣିଥିଲା। ଏହି ବିଲ୍ଡିଂରେ ସିକ୍ୟୁରିଟି ଏସ୍ଆଇକୁ କହିଥିଲା କି,
ସାର୍, ଝିଅ ଆସିଲେ ଓଲ୍ଡ ମଙ୍ଗ କହିଲେ ଚାବି ଦେବାକୁ କହିଛନ୍ତି।
ଏଇ କଥା ଦେବା ଶୁଣିଥିଲା। ରୁମ୍ ଭିତରେ ବି ଏସ୍ଆଇ କହିଥିଲା, ସିକ୍ୟୁରିଟି କ'ଣ କହିଲା, ଝିଅମାନେ ଓଲ୍ଡ ମଙ୍ଗ କହିଲେ ଚାବି ଦେବ। ଏଇ କଥା ଦେବା ଶୁଣିଥିଲା ଆଉ ଓଲ୍ଡ ମଙ୍ଗ ଶବ୍ଦକୁ ମନେ ରଖିଥିଲା। ଏଥିପାଇଁ ଦେବା ସମୀରାକୁ କୁହେ, ଯାଅ, ସେ ସିକ୍ୟୁରିଟିକୁ କୁହ ଓଲ୍ଡ ମଙ୍ଗ, ସେ ଚାବି ଦେବ। ସମୀରା ବି ଯାଇକି ସିକ୍ୟୁରିଟିକୁ ଓଲ୍ଡ ମଙ୍ଗ କୁହେ। ତ ସିକ୍ୟୁରିଟି ସମୀରାକୁ ଚାବି ଦିଏ। ଦେବା ଆଉ ଗୋଟେ ବାଟେ ଯାଇ ରୁମରେ ପଶେ। ଏଠୁ ଦେବା ସୁଟକେସରୁ ପଇସା ବାହାର କରେ। ଏତେ ପଇସା ଦେଖି ସମୀରା ପୁରା ଆଶ୍ଚର୍ଯ୍ୟ। ଦେବା ସମୀରାକୁ କୁହେ, ଯେତେ ଇଚ୍ଛା ସେତେ ପଇସା ନେଇଯାଅ ମ୍ୟାଡ଼ାମ, ଆଉ ତୁମର ଫୋନଟା ମୋତେ ଦିଅ। ଏହାପରେ ଦେବା ପଇସା ଆଣି ମ୍ୟୁନିସିପାଲିଟି ଲୋକଙ୍କୁ ଦିଏ। ଏଠି ମ୍ୟୁନିସିପାଲିଟି ଲୋକମାନେ ସେ ଭିକାରୀର ଭଲ ଭାବରେ ଅନ୍ତିମ ସଂସ୍କାର କରନ୍ତି। ଏହାପରେ ଦେବା ଦୀପକ ସାର୍କୁ କଲ୍ କରେ। ଏପଟେ ଦୀପକ ସାର୍ ଫୋନ୍ ରିସିଭ୍ କରେ। ଏଠି ନୀରଜ ବି ଥାଏ। ଦୀପକ ଫୋନର ସ୍ପିକର ଅନ୍ କରେ। ଦେବା କୁହେ, ଦୀପକ ସାର୍, ମୋତେ ସେ ପଇସା ଦରକାର। ଏହା ଶୁଣି ନୀରଜ କୁହେ, ମନେ ଅଛି ତତେ ମୁଁ ଏୟାରପୋର୍ଟରେ 500 ଟଙ୍କା ଦେଇଥିଲି? ଆଉ କେତେ ଦରକାର ତତେ? ମୁଁ ଆହୁରି ଦେବି। 5 କୋଟି, 10 କୋଟି, 50 କୋଟି, କହ କେତେ ଦରକାର? ଦେବା କୁହେ, ଏଇ ଆମର ତିରୁପତି, ଚେନ୍ନାଇ, ମୁମ୍ବାଇ, ହାଇଦ୍ରାବାଦରେ ମୋ ଭଳିଆ ଯେତିକି ବି ଲୋକ ଅଛନ୍ତି, ସେମାନଙ୍କ ପାଇଁ ଖାଇବା, ଘର, ସ୍କୁଲ, ଔଷଧ ସବୁ ଦରକାର। କ'ଣ 50 କୋଟି ଟଙ୍କାରେ ଏସବୁ ହୋଇଯିବ ସାର୍? ମୋ ନାଁରେ ଯେଉଁ ପଇସା ଅଛି, ସେ ପଇସାରେ ସବୁ ହୋଇଯିବ। ସେ ପଇସା ମୋତେ ଦରକାର। ମୁଁ ଦେବି ସାର୍, ସମସ୍ତଙ୍କୁ ଦେବି, ଖାଇବା, ଘର, କପଡ଼ା, ଔଷଧ। ଏହା ଶୁଣି ନୀରଜ କୁହେ, ହାଁ, ଇଏ କ'ଣ ବକବାସ କରୁଛି? ଗୋଟେ ଭିକାରୀକୁ 10,000 କୋଟି ଦରକାର? ଦେବା କୁହେ, ହଁ ସାର୍, 10,000 କୋଟି ଦରକାର। ଏହା ଶୁଣି ନୀରଜ ଦେବାକୁ ଗାଳି କରିବାକୁ ଲାଗେ। ତ ଦେବା କଲ୍ଟି କାଟିଦିଏ। ନୀରଜ ତା ଲୋକମାନଙ୍କୁ କୁହେ, ମୋତେ 10,000 କୋଟି ଦରକାର ନାହିଁ, ମାରିଦିଅ ତାକୁ। ନୀରଜ ମିତ୍ରା ସହ ସେ ଏମିତି କଥାବାର୍ତ୍ତା କରିବ? ତାକୁ ମାରିଦିଅ। ଏପଟେ ଦେବା ରୁମରେ ପହଞ୍ଚି ସାରିବା ପରେ ଦେବା ସମୀରାକୁ କୁହେ, ମ୍ୟାଡ଼ାମ, ମୁଁ ଗୋଟେ କାମ କରିବାକୁ ଭାବୁଛି ମ୍ୟାଡ଼ାମ। ସମୀରା କୁହେ, ବଢ଼ିଆ କଥା, ଏଇ ପଇସାକୁ ନେଇକରି ବହୁତ ଦୂରକୁ ଚାଲିଯା ତୁ, ଆଉ କେଉଁ ଗୋଟେ ବିଜନେସ୍ ଆରମ୍ଭ କରିଦେ, ଠିକ୍ ଅଛି? ଦେବା କୁହେ, ହଁ ମ୍ୟାଡ଼ାମ, ଏଥିପାଇଁ ମୋତେ ଦୀପକ ସାର୍କୁ ଧରିବାକୁ ପଡ଼ିବ। ସମୀରା କୁହେ, ଆରେ ତୋ ମୁଣ୍ଡ ଖରାପ ହୋଇଯାଇଛି କିରେ? ତୁମେ ସେ ଦୀପକ ସାର୍କୁ ଧରିବ? ଦୀପକ ସାର୍ କ'ଣ ଛୋଟିଆ ଛୁଆ? ମୋ କଥା ମାନ, ଏଇ ପଇସା ନେଇକରି ଯା, ଆଉ ଗୋଟେ ହାପି ଲାଇଫ୍ ବଞ୍ଚ। ଦେବା କୁହେ, ମ୍ୟାଡ଼ାମ, ମୋତେ ସେ ସବୁ ପଇସା ଦରକାର ମ୍ୟାଡ଼ାମ। ଆମର ତିରୁପତି, ଏ ମୁମ୍ବାଇ, ଚେନ୍ନାଇ, ହାଇଦ୍ରାବାଦ ଏମିତି ବଡ଼ ବଡ଼ ସହରରେ ନା, ସେଠି ମୋ ଭଳିଆ ଭିକାରୀମାନଙ୍କୁ ଖାଇବା, ଘର, କପଡ଼ା, ଔଷଧ ସବୁ ଦରକାର। ସେମାନଙ୍କୁ ମୁଁ ପଇସା ନେଇକି ଦେବି ନାହିଁ, ଏଥିପାଇଁ ମୁଁ ଆସିଲି। ଦୀପକ ସାର୍କୁ ଧରିବା ନା ତ ପଇସା ଆସିଯିବ। ତୁମେ ଯାଅ ମ୍ୟାଡ଼ାମ, ମୋତେ ତ ସେ ପଇସା ଦରକାର। ସମୀରା କୁହେ, ଜଣେ ଦୁଇ ଜଣଙ୍କର କ'ଣ ଭଲ କରିଦେଲୁ, ପୁରା ସମାଜକୁ ସୁଧାରିବା ପାଇଁ ଭାବେ ନାହିଁ। ସେମାନେ ମାରିଦେବେ ତୋତେ। ଯାହା ହେବ ଦେଖାଯିବ ମ୍ୟାଡ଼ାମ, ମୋତେ ତ ସେ ପଇସା ଦରକାର ମ୍ୟାଡ଼ାମ। ସମୀରା କୁହେ, ଠିକ୍ ଅଛି, ତୁ ତୋର ମର, ମୁଁ ଯାଇକି ମୋର ମରୁଛି। ଏହା କହି ସମୀରା ଯାଉଥାଏ। ପୁଣି କ'ଣ ମନ ହୁଏ କେଜାଣି, ଫେରି ଆସିକି କୁହେ, ଯେବେ ମରିବାକୁ ଚାହୁଁଥିଲି, ତୋର ଷ୍ଟୁପିଡ ହସ ମୋତେ ବଞ୍ଚେଇକି ରଖିଲା। ଏବେ ଖୁସିରେ ରହିବାକୁ ଚାହୁଁଛି ତ ତତେ କ'ଣ ହୋଇଯିବ ସେଥିପାଇଁ ଡର ଲାଗୁଛି। ତ ଏବେ ଦୀପକ ସାର୍କୁ କେମିତି ଧରିବା? ଦେବା କୁହେ, ସେ ଆସିବ ମ୍ୟାଡ଼ାମ, ମୁଁ ତାଙ୍କୁ କଲ୍ କରିଛି ନା, ସେ ଆସିବ। ଏହାପରେ ଦେବା ଯେଉଁ ଜାଗାରୁ ଦୀପକ ସାର୍କୁ କଲ୍ କରିଥିଲା, ସେ ଜାଗାକୁ ଦୀପକ ନମ୍ବର ଟ୍ରେସ୍ କରି ଆସି ପହଞ୍ଚିଯାଏ। ଦୀପକ ନୀରଜର ଲୋକମାନଙ୍କୁ କୁହେ, 2 କିଲୋମିଟର ପର୍ଯ୍ୟନ୍ତ ଭଲ ଭାବରେ ଖୋଜାଖୋଜି କର। ସବୁ ଏଠୁ ଦେବାକୁ ଖୋଜିବା ପାଇଁ ପଳାନ୍ତି। ଦୀପକ ଏଠି ଏକଲା ଥାଏ। ଦେବା ଗୋଟେ ଗଛ ଉପରେ ଲୁଚିକି ଥାଏ। ଦୀପକକୁ ଏକା ଦେଖି ଦେବା ତଳକୁ ଓହ୍ଲାଏ ଆଉ ଛପି ଛପି ଆସି ଦୀପକକୁ ମାରି ବେହୋସ କରିଦିଏ। ଦୀପକର ଯେତେବେଳେ ହୁସ ଆସେ, ଦେବା ଦୀପକକୁ ଲକ୍ କରି ରଖିଥାଏ। ଦେବା ଦୀପକ ସାର୍କୁ କୁହେ, ସେ ପଇସା ମୋତେ ଦରକାର, ଆପଣ ଜାଣିଛନ୍ତି, ଆପଣ ହିଁ ମୋତେ ଦେଇପାରିବେ। ଦୀପକ କୁହେ, ସେ ପଇସା ବିଷୟରେ ତୁ କିଛି ଜାଣିଛୁ କି? ସେ ପଇସା ଛୁଇଁଲେ ବି ଜାଣିଛୁ ନା କ'ଣ ହବ? ଦେବା କୁହେ, ଜାଣିଛି ସାର୍, ଆମର ତିରୁପତି, ମୁମ୍ବାଇ, ଚେନ୍ନାଇ। ଆରେ ବନ୍ଦ କର, କ'ଣ ତିରୁପତି ମୁମ୍ବାଇ? ତୁ ଜାଣିଛୁ ନା କ'ଣ ହେଉଛି ଏଠି? ଏହା ପଛରେ ବଡ଼ ବଡ଼ କ୍ୟାପିଟାଲିଷ୍ଟ, ମିନିଷ୍ଟର୍ସ ଲୋକ, ଆଇଏଏସ୍ ଅଫିସର ଭଳିଆ ବଡ଼ ବଡ଼ ଲୋକ ଅଛନ୍ତି। ଇଏ କୋଉ ଛୋଟିଆ ମୋଟିଆ ସ୍କାମ୍ ନୁହେଁ। କୋଟିଏ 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 ସାର୍। ଆରେ ସେଥିରୁ ତ ସେ ମିନିଷ୍ଟର୍ସ ଲୋକଙ୍କୁ ଦେବାର ଅଛି 1000 କୋଟି, ଯେଉଁ ପଇସା ତୋ ନାଁରେ ଅଛି ସେଠୁ। ଦେବା କୁହେ, ମୋ ନାଁରେ ଯେଉଁ ପଇସା ଅଛି ସେ ପଇସା ମୋତେ ଦରକାର ସାର୍। ଦୀପକ କୁହେ, ଆରେ ଦେବା, ମୋ କଥାକୁ ବୁଝ। ନୀରଜକୁ ଆରେଷ୍ଟ କରାଇବାକୁ ତୋର ଗେଷ୍ଟ ହାଉସର ସିସିଟିଭିର ଫୁଟେଜ, ଟ୍ରାଞ୍ଜାକ୍ସନ୍ ସବୁ ବାହାରକୁ ଆଣିବା। ତାପରେ ମିଡ଼ିଆ ବାଲାଙ୍କୁ ଡାକିକରି ତତେ ଟ୍ରାଞ୍ଜାକ୍ସନ୍ କରିବାର ଲାଇଭ୍ ଟେଲିକାଷ୍ଟ କରାଇବା। ଏହାପରେ ଦୀପକ ସମୀରାକୁ କୁହେ, ସମୀରା, ଇଏ ବୁଝିପାରୁନି, ୟାକୁ ବୁଝାଅ ନା। ସମୀରା ଦେବାକୁ କୁହେ, ଦେବା ୟା କଥା ମାନେ ନାହିଁ, ସେଦିନ ଗନ୍ ଦେଖେଇକି ଧମକେଇଥିଲା। ଦୀପକ କୁହେ, ଆରେ ଦେବା, ସେମାନେ ମାରିଦେବେ ତତେ। ଦେବା କୁହେ, ପଇସା ଦେଇଦେବି ତାହେଲେ ବି ତ ମାରିଦେବେ ନା ସାର୍। ଦୀପକ କୁହେ, ଆରେ ତାପରେ ମାରିବେନି, ମୁଁ ଅଛି ନା, ସମ୍ଭାଳିଦେବି ସବୁ। ଦେବା କୁହେ, ଖେଲୁ, ଦିବ୍ୟା, ଖୁସବୁ ଏମାନେ ମଣିଷ ନଥିଲେ କି ସାର୍? ଆରେ ନାଇଁ ନାଇଁ ନାଇଁ, ଖୁସବୁକୁ ମାରା ହୁଏ ନାହିଁ, ସେ ବଞ୍ଚିଛି, ମୁଁ ତାକୁ ଲୁଚେଇ ଦେଇଛି, ମୁଁ ତାକୁ ପୁରା ଭଲ ଭାବରେ ରଖିଛି, ଆଉ ଏ କଥା କାହାକୁ ଜଣା ନାହିଁ। ମୁଁ ମୋର ଭୁଲକୁ ସୁଧାରିବାକୁ ଚାହୁଁଛି, ମୋତେ ଗୋଟେ ମୌକା ଦେଇଦେବା। ଦେବା କୁହେ, ମୋତେ ଖୁସବୁ ପାଖକୁ ନେଇ ଚାଲ। ତ ଦୀପକ ରାଜି ହୋଇଯାଏ ଦେବାକୁ ଖୁସବୁ ପାଖକୁ ନେଇଯିବା ପାଇଁ। ଖୁସବୁ ପାଖକୁ ଗଲାବେଳେ ବାଟରେ ଦୀପକ ଲକର ହାଉସରୁ ପ୍ରମାଣ ନେବା ସମୟରେ ଲକର ବାଲାକୁ ଓଟିପି ଦେବା ପାଇଁ ଫୋନ୍ ସୁଇଚ୍ ଅନ୍ କରେ। ଏପଟେ ପାଟିଲ ଦୀପକର ନମ୍ବରକୁ ଟ୍ରେସ୍ କରିବାରେ ଲାଗିଥାଏ, କାହିଁକି ନା ଦୀପକ ତ ଆମ ସାଙ୍ଗରେ ଦେବାକୁ ଖୋଜିବାକୁ ଯାଇଥିଲା, ହେଲେ ହଠାତ୍ କୁଆଡ଼େ ପଳେଇଲା। ଏଥିପାଇଁ ଏବେ ତ ଦୀପକ ସୁଇଚ୍ ଅନ୍ କରିଦେଲା ନା, ତ ପାଟିଲ ଦୀପକର ନମ୍ବରକୁ ଟ୍ରେସ୍ କରି ନିଅନ୍ତି। ଏପଟେ ଦୀପକ ଆସି ଅନାଥ ଆଶ୍ରମରେ ପହଞ୍ଚିଯାଏ। ଦେବା ଖୁସବୁକୁ ଦେଖି ବହୁତ ଖୁସି ହୁଏ। ଖୁସବୁକୁ ସମୀରା ସହିତ ଇଣ୍ଟ୍ରୋଡ୍ୟୁସ୍ କରେ। ଖୁସବୁ ବି ଦେବାକୁ ଦେଖି ବହୁତ ଖୁସି ହୁଏ। ଏମାନେ ଖୁସବୁ ସହ ଦେଖା କରି ଫେରୁଥାନ୍ତି ତ ନୀରଜର ଲୋକମାନେ ଦୀପକର ନମ୍ବରକୁ ଟ୍ରେସ୍ କରି ଆସି ଏଠି ପହଞ୍ଚି ଯାଆନ୍ତି। ତ ସାଙ୍ଗମାନେ, ଏହାପରେ ଏଠି ନୀରଜର ଲୋକମାନେ ପୁରା ହଲଚଲ କରିଦିଅନ୍ତି। ଏଠି ଆକ୍ସନ ସିନ୍ ଗୋଟେ ହୁଏ। ଏହି ଆକ୍ସନ ସମୟରେ ଦୀପକ ସମୀରାକୁ ସବୁ ପ୍ରମାଣ ଦେଇ କୁହେ, ଏହି ପ୍ରମାଣ ଦେବାକୁ ବଞ୍ଚେଇବ। ଏହି ଆକ୍ସନ ସିନ୍ରେ ଦୀପକ ନୀରଜର ସବୁ ଲୋକଙ୍କୁ ମାରି ସାରିବା ପରେ ଦେବାକୁ କୁହେ, ଆରେ ଦେବା, ମୁଁ ତୋର ଉବଲେଶ ଭାଇରେ। ତ ସାଙ୍ଗମାନେ, ସେଇ ଛୋଟ ବେଳର ଦେବାର ଉବଲେଶ ଭାଇ ହେଉଛି ଏଇ ଦୀପକ। ଏହାପରେ ଦୀପକ ମରିଯାଏ। ତ ଏଠି ଖୁସବୁର ଡେଲିଭରି ବି ହୋଇଯାଏ, କିନ୍ତୁ ଖୁସବୁର ଜୀବନ ଚାଲିଯାଏ। ଏହାପରେ ଦୀପକ ଆଉ ଖୁସବୁର ଅନ୍ତିମ ସଂସ୍କାର କରନ୍ତି। ଏହାପରେ ଦେବା ଦୀପକ ଦେଇଥିବା ପ୍ରମାଣକୁ ଧରିଯାଏ। ଯେଉଁଠି ପଇସା ରଖାହୋଇଛି ସେଠୁ ପଇସା ଗାଡ଼ିରେ ନେଇକି ଯାଇ ନୀରଜ ମିତ୍ରାର ଘର ସାମ୍ନାରେ ଢାଳିଦିଏ। ସକାଳେ ପୁରା ମିଡ଼ିଆ ବାଲା ଆସି ନୀରଜ ମିତ୍ରାର ଘର ଆଗରେ ଜମା ହୋଇଯାଆନ୍ତି। ଏପଟେ ସିଦ୍ଧପା ନୀରଜକୁ କୁହେ, ଅନାଥ ଆଶ୍ରମରେ ଗୁଳି ମାଡ଼, ଘର ସାମ୍ନାରେ ଏତେ ପଇସା, ଏସବୁ କ'ଣ ହେଉଛି? ନୀରଜ କୁହେ, ଆପଣ ଜମା ଟେନସନ ନିଅନ୍ତୁ ନାହିଁ ସିଦ୍ଧପାଜି। ଆଚ୍ଛା, ଟେନସନ ନେବି ନାହିଁ? ଏଇ ଆମେ ସବୁ ଧୀରେ ଧୀରେ ଡୁବି ଡୁବି ଯାଉଛୁ। ଠିକ ଅଛି, ତୁମ ଘର ସାମ୍ନାରେ ଏତେ ଟଙ୍କା ରଖିଲା, ଆଉ ରଖିଲା ତ କ'ଣ ପାଇଁ? ନୀରଜ କୁହେ, ମୁଁ ସମ୍ଭାଳି ଦେବି, ଆପଣଙ୍କୁ ଚିନ୍ତା କରିବାର ନାହିଁ, ସେସବୁ ମୁଁ ଦେଖିନେବି। ଦେଖିବାକୁ ପଡ଼ିବ ନୀରଜ, ତୁମକୁ ହିଁ ଦେଖିବାକୁ ପଡ଼ିବ। ଯଦି ଏହା ସାଗର ମନ୍ଥନ ସହିତ ଲିଙ୍କ ହେଲା ତ ମନେ ରଖ, ମୋର ମିନିଷ୍ଟରର, ମୋର ଗଭର୍ଣ୍ଣମେଣ୍ଟର ଏଥିରୁ କୌଣସି ସମ୍ବନ୍ଧ ନାହିଁ। କିଛି ଗଡ଼ବଡ଼ ହେଲେ ତାହେଲେ କହିବି ଫ୍ରଡ୍ କରିକି ତୁମେ ଅଏଲ୍ ରିଗ୍ କଣ୍ଟ୍ରାକ୍ଟ ନେଇଥିଲ, ଆଉ ତୋତେ ଜେଲରେ ପୁରେଇ ଦେବୁ। ଏହାପରେ ନୀରଜ ଘରକୁ ଆସେ। ଘରେ ନୀରଜର ବାପା ଦୀପକର ଭିଡ଼ିଓ ଦେଖୁଥାଏ। ଭିଡ଼ିଓରେ ଦୀପକ କହୁଥାଏ, ନୀରଜ ମିତ୍ରା, minister, MP Sitaram, ruling party, opposition party ଏସବୁ ମିଶିକି ଦେଶକୁ ଲୁଟୁଛନ୍ତି। ଏଇ ଭିଡ଼ିଓକୁ କୋର୍ଟ ଏଇ କଥାର ପ୍ରମାଣ ମାନଉ।
ନୀରଜର ବାପା ନୀରଜକୁ କୁହେ, ଏଇ ଭିଡ଼ିଓର ପେନ୍ ଡ୍ରାଇଭ୍ କିଏ ଗୋଟେ ସିକ୍ୟୁରିଟିକୁ ଦେଇକି ଗଲା। ଏହାପରେ ଦୀପକର ନମ୍ବରରୁ ନୀରଜକୁ କଲ୍ ଆସେ। ନୀରଜ କଲ୍ ରିସିଭ୍ କରି କୁହେ, ହ୍ୟାଲୋ ଦୀପକ। କିନ୍ତୁ ଦୀପକର ଫୋନ୍ ତ ଦେବା ଧରିଛି। ଦେବା କୁହେ, ନୀରଜ ସାର୍। କ'ଣ ଦରକାର ତତେ ଦେବା? ହଁ, ମୋର ନାଁ ବି ମନେ ରଖିଛ ସାର୍? ନୀରଜ କୁହେ, ତୁ ଭୁଲିବାକୁ ମୌକା କେଉଁଠି ଦେଉଛୁ? କ'ଣ ସାର୍, କ'ଣ କରୁଛ? କେଉଁଠି ଅଛି ଜାଣିବାକୁ ଚେଷ୍ଟା କରୁଛ? ତୁମେ ଧରିପାରିବନି ସାର୍, ଫୋନ୍ ବନ୍ଦ କରିକି ଉଭାନ ହୋଇଯିବି। ନୀରଜ କୁହେ, ଏ ହାଇଡ୍ ଆଣ୍ଡ ସିକ୍ ଗେମ୍ ଛାଡ଼, କହ କ'ଣ ଦରକାର ତୋତେ? ଦେବା କୁହେ, ମତେ କିଛି ଦରକାର ନାହିଁ ସାର୍, ତୁମକୁ ଯଦି ଦରକାର ମୁଁ ଦେଇଦେବି ସାର୍। ଦୀପକ ସାର୍ ଦେଇଥିବା ସବୁ କିଛି ଦେଇଦେବି। କ'ଣ ଦେଇଛି ତୋତେ ଦୀପକ? ଦେବା କୁହେ, ଦେଇ ତ ଦେଲି ସାର୍, ଟିଭିରେ ଦେଖିଲନି କି? ତ ସାଙ୍ଗମାନେ, ନୀରଜର ବାପା ପେନ୍ ଡ୍ରାଇଭ୍ ଲଗେଇ ଯେଉଁ ଭିଡ଼ିଓ ଦେଖୁଥିଲା, ସେ ପେନ୍ ଡ୍ରାଇଭ୍ ଦେବା ସିକ୍ୟୁରିଟିକୁ ଦେଇଥିଲା। ଏହାପରେ ନୀରଜ କୁହେ, ଦୀପକ ଦେଇଥିବା ସବୁ ଦରକାର। ତ ସାଙ୍ଗମାନେ, କ'ଣ ଦରକାର? ପ୍ରମାଣ ଦରକାର। ଓକେ, ତତେ କ'ଣ ଦରକାର? ଦେବା କୁହେ, ଗୋଟେ ଦିନ ଭିକ ମାଗ ସାର୍। ନୀରଜର ବାପା କୁହେ, ଦେବା, ତୁମେ ଆଉ କିଛି ମାଗ ପ୍ଲିଜ୍। କିନ୍ତୁ ଦେବା କୁହେ, ବଞ୍ଚିବାକୁ କୁହ ସାର୍, ଆମ ଭଳିଆ ଗୋଟେ ଦିନ ବଞ୍ଚିବାକୁ କୁହ, ଭିକ ମାଗିବାକୁ କୁହ। ନୀରଜ ଯେତେ ପ୍ଲିଜ୍ ପ୍ଲିଜ୍ କହିନେବି ଦେବା କୁହେ, ଗୋଟେ ଦିନ ଭିକ ମାଗ ସାର୍। ନୀରଜ ପାଖରେ ଭିକ ମାଗିବା ଛଡ଼ା ଆଉ କିଛି ବାଟ ନାହିଁ, ନହେଲେ ଦେବା ପ୍ରମାଣ ଦେବ ନାହିଁ, ପ୍ରମାଣ ମିଡ଼ିଆ ବାଲାଙ୍କୁ ଦେଇଦେବ ଆଉ ନୀରଜ ଦୁନିଆ ସାମ୍ନାରେ ଏକ୍ସପୋଜ ହୋଇଯିବ। ତ ନୀରଜ ଗୋଟେ ଦିନ ପାଇଁ ଭିକ ମାଗେ। ନୀରଜ ତା ଲୋକମାନଙ୍କୁ ଚାରି ପାଖରେ ରଖିଥାଏ। ଦେବାକୁ ଯଦି ଦେଖନ୍ତି ତ ସଙ୍ଗେ ସଙ୍ଗେ ତାକୁ ଧରିବେ। ଦେବା ନୀରଜର ଲୋକମାନଙ୍କ ନଜରକୁ ନ ଆସି ନୀରଜକୁ ଦେଖେ ଆଉ କଲ୍ କରି କୁହେ, ଭଲ ଭାବରେ ଭିକ ମାଗ ସାର୍। ଜଣେ ନୀରଜକୁ 500 ଟଙ୍କା ଦିଏ ଆଉ ଏଠୁ ଯିବାକୁ ଲାଗେ। ନୀରଜ ଏୟାରପୋର୍ଟରେ ଦେବାକୁ ଯେଉଁ 500 ଟଙ୍କା ଦେଇଥିଲା, ସେ କଥା ମନେ ପକାଏ ଆଉ ତା ଲୋକମାନଙ୍କୁ କୁହେ, ଇଏ ହେଉଛି ଦେବା, ୟାକୁ ଧର। ନୀରଜର ଲୋକମାନେ ସେ ଲୋକକୁ ଧରନ୍ତି, କିନ୍ତୁ ଇଏ ଦେବା ନୁହେଁ, ଆଉ କିଏ। ଏପଟେ ନୀରଜ ଏକା ଥାଏ ତ ଦେବା ପଛପଟୁ ଆସି ନୀରଜକୁ ମାରି ବେହୋସ କରିଦିଏ। ନୀରଜର ଯେତେବେଳେ ହୁସ୍ ଆସେ, ଦେବା ତା ସାମ୍ନାରେ ବସିଥାଏ। ଦେବା କୁହେ, ଦେଖିଲ ନା ଭିକ ମାଗିବା କେତେ କଷ୍ଟ ହୁଏ ସାର୍? ନୀରଜ କୁହେ, ସେ ଦୀପକ ଦେଇଥିବା ଜିନିଷ ଦେ, ତୁ ଯାହା କହିଲୁ ମୁଁ କରିଲି। ଦୀପକ ଯେଉଁ ପ୍ରମାଣ ଦେଇଥିଲା ସେ ପ୍ରମାଣ ଦେ। ଦେବା କୁହେ, ଏବେ ଆଉ ଗୋଟେ କାମ ଅଛି ସାର୍, ସେ କାମ କରିଦେବ ତ ଦେଇଦେବି। ନୀରଜ କୁହେ, କ'ଣ କରିବି? ଏହାପରେ ସମୀରା ଖୁସବୁର ଛୁଆକୁ ଧରି ଆସେ। ଦେବା କୁହେ, ଦେଖ ସାର୍, ଇଏ ଖୁସବୁର ପୁଅ, ସେ ପ୍ରେଗନେଣ୍ଟ ଅଛି ଜାଣିକି ବି ଯାହାକୁ ତୁମେ ମାରିଦେଲ ତାର ପୁଅ, ୟାକୁ ତାର ମା ଦରକାର। ନୀରଜ କୁହେ, ଯିଏ ମରିଗଲା ସିଏ ପୁଣି କେମିତି ଆସିବ? ସେ ମରିନାହିଁ, ତୁମେ ତାକୁ ମାରି ଦେଇଛ। ତୁ ମତେ ଆଉ କିଛି ମାଗ, ମୁଁ ଦେଇଦେବି, ସାରା ଦୁନିଆର ପଇସା ଆଣି ତୋ ଗୋଡ଼ ତଳେ ରଖିଦେବି। ଦେବା କୁହେ, ଭୋକରେ କାନ୍ଦୁଛି, ୟାକୁ ତା ମା କ୍ଷୀର ଦରକାର, ନେଇକି ଆସ। ଏହାପରେ ନୀରଜ ଦେବାକୁ ମାରିବାକୁ ଲାଗେ। ନୀରଜ ଆଉ ଦେବାର ଲଢ଼େଇରେ ଦେବା ନୀରଜକୁ ମାରିଦିଏ। ଆଗ ସିନରେ ସିଦ୍ଧପା କାହାକୁ ଗୋଟେ କହୁଥାଏ, 1 ଲକ୍ଷ କୋଟି ଟଙ୍କା ଦେଇଦିଅ, ଅଏଲ ରିଗ୍ ତୁମ ନାଁରେ। ଏପଟେ ଦେବା ଆସି ତିରୁପତିରେ ପହଞ୍ଚିଯାଏ ତା ବାବାକୁ ଦେଖା କରିବା ପାଇଁ। ଏଥିସହିତ ଏଇ ମୁଭି ଏଠି ଶେଷ ହୁଏ। ମୋତେ ଲାଗୁଛି ଏଇ ମୁଭିର ଆଉ ଗୋଟେ ପାର୍ଟ ବାହାରିବ। ଯଦି ବାହାରିବ ଭଲ କଥା। ଆପଣମାନଙ୍କୁ କ'ଣ ଲାଗୁଛି କମେଣ୍ଟରେ ଜଣାନ୍ତୁ। ଯଦି ଆପଣମାନଙ୍କୁ ଏଇ ମୁଭିର ଷ୍ଟୋରି ଭଲ ଲାଗିଛି ଆଉ ମୋ ଏକ୍ସପ୍ଲେନେସନ୍ ଭଲ ଲାଗିଛି ଆଉ ଏ ଭିଡ଼ିଓ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କର, ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।